ପ୍ରଭୁଜୀ।
ହଁ, ଆରମ୍ଭ କର ପ୍ରୀତିପ୍ରଭା ମାତାଜୀ।
ଆଜ୍ଞା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ॐ ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ॐ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଚ୍ୟୁतं କେଶବं କୃଷ୍ଣ ଦାମୋଦରं, ଅଚ୍ୟୁतं କେଶବं କୃଷ୍ଣ ଦାମୋଦରं, ରାମନାରାୟଣं ଜାନକୀ ବଲ୍ଲଭं, ରାମନାରାୟଣं ଜାନକୀ ବଲ୍ଲଭं। कौन कहते हैं भगवान आते नहीं, कौन कहते हैं भगवान आते नहीं, मीरा के जैसे तुम बुलाते नहीं, मीरा के जैसे तुम बुलाते नहीं। अच्युतं केशवं कृष्ण दामोदरं रामनारायणं जानकी वल्लभम्। कौन कहते हैं भगवान खाते नहीं, कौन कहते हैं भगवान खाते नहीं, बेर सबरी के जैसे खिलाते नहीं, बेर सबरी के जैसे खिलाते नहीं। कौन कहते हैं भगवान सोते नहीं, कौन कहते हैं भगवान सोते नहीं, माँ यशोदा के जैसे सुलाते नहीं, माँ यशोदा के जैसे सुलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं, रामनारायणं जानकी वल्लभं। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरि बोल। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆଜି ଆମେ ପଢିବା ପୁରୁଷୋତ୍ତମ ଯୋଗ। ହେଲା, ସ୍ଲାଇଡ ଟିକେ ସବୁ ଭୁଲ ରହିଛି। ପୁରୁଷୋତ୍ତମ ଯୋଗ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ ହେଲା। ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗ ଆଜି ପଢିବା। ପୁରୁଷୋତ୍ତମ ଯୋଗ ଗତକାଲି କଣ ପଢିଥିଲେ? ହରେ କୃଷ୍ଣ। ଗତକାଲି କଣ ପଢିଥିଲେ?
ଗୁଣତ୍ରୟ ବିଭାଗ ଯୋଗ।
ଗୁଣତ୍ରୟ, ହଁ। କଣ କଣ ତିନିଟା ଗୁଣ?
ରଜଗୁଣ, ସତ୍ଗୁଣ।
ହଁ, ସତ୍ୱ, ରଜ, ତମ। ହେଲା। ଆଉ ଗୋଟେ କଣ ଗୁଣ ଅଛି?
ଶୁଦ୍ଧ ସତ୍ୱ ଗୁଣ।
ଶୁଦ୍ଧ ସତ୍ୱ ଗୁଣ। ହେଲା। ତା ପୂର୍ବ ଦିନ କଣ ପଢିଥିଲେ? ତ୍ରୟୋଦଶ ଅଧ୍ୟାୟ।
ଓ କ୍ଷେତ୍ରଜ୍ଞ ବିଭାଗ।
ହଁ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ହେଲା। କ୍ଷେତ୍ର କିଏ?
ଆମ ଶରୀର।
ଶରୀର।
ହଁ, କ୍ଷେତ୍ରଜ୍ଞ କିଏ?
ଭଗବାନ।
ଭଗବାନ ହେଲା। ତା ପୂର୍ବରୁ ଏବେ ଦ୍ୱାଦଶ ଅଧ୍ୟାୟ କଣ ପଢିଥିଲେ?
ଭକ୍ତି ଯୋଗ।
ଭକ୍ତି ଯୋଗ ହେଲା। ଭଗବାନଙ୍କର ସର୍ବଶ୍ରେଷ୍ଠ ଯୋଗ ବା ସର୍ବଶ୍ରେଷ୍ଠ ସେବା କଣ?
ଭକ୍ତି ସେବା।
ଭକ୍ତି ସେବା। ତା ପୂର୍ବେ ଏକାଦଶ ଅଧ୍ୟାୟ କଣ ପଢିଥିଲେ? ଏକାଦଶ ଅଧ୍ୟାୟ।
ବିଶ୍ୱରୂପ ଦର୍ଶନ ଯୋଗ।
ହଁ, ବିଶ୍ୱରୂପ ଦର୍ଶନ ଯୋଗ। ବିଶ୍ୱରୂପ ଦର୍ଶନ ଦେଇଥିଲେ ନାଇଁ କି? ହଁ, କାହାକୁ ଦେଇଥିଲେ ବିଶ୍ୱରୂପ ଦର୍ଶନ?
ଅର୍ଜୁନ।
ଅର୍ଜୁନଙ୍କୁ।
ଅର୍ଜୁନ କଣ ପାଇଁ ବିଶ୍ୱରୂପ ଦେଖିବାକୁ ଚାହିଁଥିଲେ? ଅର୍ଜୁନ କଣ ପାଇଁ ବିଶ୍ୱରୂପ ଦେଖିବାକୁ ଚାହିଁଥିଲେ?
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହ। ଅର୍ଜୁନ କଣ ପାଇଁ ବିଶ୍ୱରୂପ ଦେଖିବାକୁ ଚାହିଁଥିଲେ? ଯେ ଏଥିପାଇଁ ଦେଖିବାକୁ ଚାହିଁଥିଲେ ଯେ କାଲି ସକାଳେ ଆସନ୍ତା ଦିନରେ କିଏ ଯେମିତି କହିବନି ଯେ ପ୍ରକୃତରେ ଭଗବାନଙ୍କର ବିଶ୍ୱରୂପ ଥିଲା କି ନାହିଁ। ଭଗବାନଙ୍କ ଉପରେ ଅର୍ଜୁନଙ୍କର ବିଶ୍ୱାସ ହେଇଯାଇଥିଲା, କିନ୍ତୁ ଅନ୍ୟମାନଙ୍କର ବିଶ୍ୱାସକୁ ବଢେଇବା ପାଇଁ ବା ଅନ୍ୟମାନଙ୍କର ବିଶ୍ୱାସକୁ ରକ୍ଷା କରିବା ପାଇଁ ଅର୍ଜୁନ ଭଗବାନଙ୍କୁ ବିଶ୍ୱରୂପ ଦର୍ଶନ ନିମନ୍ତେ ପ୍ରାର୍ଥନା କରିଥିଲେ। ହେଲା, ବିଶ୍ୱରୂପ ଦର୍ଶନ ହେଇଗଲା। ଦଶମ ଅଧ୍ୟାୟ କଣ?
ବିଭୂତି ଯୋଗ।
ବିଭୂତି ଯୋଗ ନାଇଁ, ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ଷଡ ଐଶ୍ୱର୍ଯ୍ୟ କଣ କଣ? ହରେ କୃଷ୍ଣ।
ହରେ କୃଷ୍ଣ।
କୁହ, ଭଗବାନଙ୍କର ଛଅଟା ଐଶ୍ୱର୍ଯ୍ୟ। ସିଏ ବଳବାନ, ଧନବାନ,
ସୌନ୍ଦର୍ଯ୍ୟ, ଶ୍ୟାମ ସୁନ୍ଦର, ବଳଶାଳୀ, ତ୍ୟାଗ।
ତ୍ୟାଗ, ଆଉ ସେ ବଳବାନ, ଧନୀ, ଆଉ ସୁନ୍ଦର, ଆଉ ତ୍ୟାଗ, ଆଉ ସିଏ ସତ୍ୟ ବି।
ଶ୍ୟାମ ସୁନ୍ଦର, ସତ୍ୟ, ଧନୀ, ବଳଶାଳୀ, ତ୍ୟାଗ।
କୁହ, ମନେ ପକା, ମନେ ପକା। ଏଇମିତି ପାଶୁରି ଗଲେ କେମିତି ହବ? ପଢା ସରିବାକୁ ଆସିଲାଣି। ହଁ।
ତ୍ୟାଗ, ବଳଶାଳୀ, ଧନୀ,
ସୁନ୍ଦର, ଧନୀ, ଖ୍ୟାତି, ଜ୍ଞାନୀ, ତ୍ୟାଗ, ବଳବାନ।
ହଁ, ଖ୍ୟାତି, ହଁ, ବାସ୍, ଏବେ ହେଲା ତ। ତାପରେ ପୂର୍ବ ଅଧ୍ୟାୟ କଣ? ସବୁ ପୂର୍ବ ପାଠ ମନେ ନ ପକେଇଲେ ପାଶୁରି ଯାଉଛ ନାଇଁ? ନବମ ଅଧ୍ୟାୟ କଣ?
କର୍ମଯୋଗ। କର୍ମଯୋଗ।
ରାଜବିଦ୍ୟା, ରାଜବିଦ୍ୟା ବା ରାଜଗୁହ୍ୟ ଯୋଗ ହେଲା। ବିଦ୍ୟା ମାନଙ୍କ ଭିତରେ ରାଜା ଯୋଉଟା ଗୁହ୍ୟତମ ଯୋଗ ନାଇଁ, ଗୁହ୍ୟାତ, ଗୁହ୍ୟତମ, ଗୁହ୍ୟତର, ତିନିଟା ଜିନିଷ ତ ଆମେ କରିଥିଲେ ନା। ହଁ, ନବମଟା ହେଲା ଗୁହ୍ୟ ଯୋଗ ନାଇଁ। ଭଗବାନଙ୍କର ରୂପ ହେଲା ଶ୍ୟାମ ସୁନ୍ଦର ରୂପ, ସିଏ ବ୍ୟକ୍ତ, ଅବ୍ୟକ୍ତ ନୁହେଁ। ଏଇଟା ହେଲା ଗୁହ୍ୟତର, ଗୁହ୍ୟତମ ଯୋଗ ହେଲା। ତା ପୂର୍ବଟା ଅଷ୍ଟମ ଅଧ୍ୟାୟ।
ଅକ୍ଷର ବ୍ରହ୍ମ ଯୋଗ।
ହଁ, ଯୋ ହଁ, ଯାହାର କ୍ଷର ନାହିଁ ସିଏ ହେଲେ ଅକ୍ଷର ହେଲା। ଭଗବାନ ହେଲେ ଅକ୍ଷର, ତାଙ୍କର କ୍ଷର ନାହିଁ। ତାପରେ ସପ୍ତମ ଅଧ୍ୟାୟ।
ଜ୍ଞାନ ବିଜ୍ଞାନ ଯୋଗ।
ହଁ।
ଜ୍ଞାନ।
ତ ଜ୍ଞାନ ସହିତ ବିଜ୍ଞାନର ସମ୍ମିଳନ, ମାନେ ବିଜ୍ଞାନ କୋଉ ପ୍ରକାର ଅଛି, ପ୍ରକୃତିର ପ୍ରକୃତି ବିଜ୍ଞାନ ବିଷୟରେ କହିଥିଲେ। ଷଷ୍ଠ ଅଧ୍ୟାୟରେ କଣ କହିଥିଲେ? ଧ୍ୟାନ କେମିତି କରିବ, ଧ୍ୟାନ ଯୋଗ ହେଲା। ପଞ୍ଚମ ଅଧ୍ୟାୟ।
ଭକ୍ତି ଯୋଗ।
ପଞ୍ଚମ ଅଧ୍ୟାୟ।
କର୍ମଯୋଗ ହେଲା। ଭଗବାନଙ୍କ ପାଇଁ ବା ଭଗବାନଙ୍କୁ ସମର୍ପଣ କରି କେମିତି କର୍ମ କରିବ, କର୍ମ ଭଗବାନଙ୍କୁ କେମିତି ସମର୍ପଣ କରି କରିବ। ତାପରେ ଚତୁର୍ଥ ଅଧ୍ୟାୟ।
ଭକ୍ତି ଯୋଗ।
ଦିବ୍ୟ ଜ୍ଞାନ ଯୋଗ।
ଦିବ୍ୟ ଜ୍ଞାନ ଯୋଗ।
ତୃତୀୟ ଅଧ୍ୟାୟ କର୍ମ ଯୋଗ ହେଲା। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗ ହେଲା। ସେଇଥିରେ କଣ କହିଦେଲେ? ମୁଖ୍ୟ ଜିନିଷ ଗୁହ୍ୟ ଜିନିଷ କଣ କହିଦେଲେ? ଆମେ ଶରୀର ନୋହୁଁ, ଆମେ କଣ?
ଆତ୍ମା।
ହଁ, ଆମେ ହଉଛେ ଆତ୍ମା। ସେଥିପାଇଁ ତୁମେ ଦ୍ୱନ୍ଦ୍ୱ ନ କରି ଯୁଦ୍ଧ କର। ପ୍ରଥମ ଅଧ୍ୟାୟ।
ଅର୍ଜୁନ ବିଷାଦ ଯୋଗ।
ଅର୍ଜୁନ ବିଷାଦ ଯୋଗ ହେଲା। ତ ଆଜି ପଢିବା କଣ? ପୁରୁଷୋତ୍ତମ ଯୋଗ ହେଲା। ପୁରୁଷ ଅର୍ଥାତ୍ ଶ୍ରେଷ୍ଠ ହେଲା, ଶ୍ରେଷ୍ଠ ପୁରୁଷ ଉତ୍ତମ, ପୁରୁଷୋତ୍ତମ ଅର୍ଥାତ୍ ଶ୍ରେଷ୍ଠ ମାନଙ୍କ ଭିତରେ ଯିଏ ଉତ୍ତମ, ଅର୍ଥାତ୍ ଯିଏ ଶ୍ରେଷ୍ଠତର, ଅଧିକ ଶ୍ରେଷ୍ଠ। ଯେମିତି ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ, ସେମିତି ପୁରୁଷ ମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ପୁରୁଷୋତ୍ତମ ହେଲା। ସେମିତି ପୁରା ଏକଦମ ମାନେ ଶ୍ରେଷ୍ଠ ପୁରୁଷ। ତ ସିଏ କିଏ?
କୃଷ୍ଣ।
ଭଗବାନ କୃଷ୍ଣ। ତ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଏଇଟା ଏ ପଞ୍ଚଦଶ ଅଧ୍ୟାୟଟା ଭଗବାନଙ୍କର ଗୋଟେ ସ୍ତୁତି ମଧ୍ୟ, କାହିଁକି ନା ଏଇଥିରେ ଭଗବାନଙ୍କର ରୂପ ବର୍ଣ୍ଣନା ହେଇଛି। ଭଗବାନଙ୍କ ସ୍ତୁତି, ଭଗବାନ କୀର୍ତ୍ତନରେ ସଦାବେଳେ ଭଗବାନଙ୍କର ରୂପ ବର୍ଣ୍ଣନା କରାଯାଏ। ଆଉ ଏଇ ପଞ୍ଚଦଶ ଅଧ୍ୟାୟରେ ଭଗବାନଙ୍କର ମହିମା, ବୁଝିଲ, ଭଗବାନଙ୍କର ମହିମା ବି ବର୍ଣ୍ଣନା ଅଛି। ତେଣୁ ଏଇଟାକୁ ଗୋଟେ ସ୍ତୁତି ହିସାବରେ ମଧ୍ୟ ଆମେ ପ୍ରତିଦିନ ମାନେ ଭଗବାନଙ୍କ ଆଗରେ କରିପାରିବା। ଦେଖ କଣ କହିଲେ, ଊର୍ଦ୍ଧ୍ୱଂ ମୂଳଂ ଶାଖಂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ହେଲା, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏକ ଅଶ୍ୱତ୍ଥ ବୃକ୍ଷ ଅଛି। ହେଲା, ଏଇଠି ଦେଖ, ଚିତ୍ରରେ ଦେଖୁଛ ନା, ଅଶ୍ୱତ୍ଥ ବୃକ୍ଷ ଗୋଟେ ଅଛି, ତାର ପ୍ରତିବିମ୍ବ କେମିତି ପାଣି ଭିତରେ ପ୍ରତିବିମ୍ବ ଦେଖାଯାଉଛି, ଇମେଜ। ହେଲା, ଦେଖିପାରୁଛ? ଦର୍ପଣରେ କେମିତି ଗୋଟେ ପ୍ରତିବିମ୍ବ ଦେଖାଯାଏ? ଦର୍ପଣ ଉପରେ ଯଦି ଗୋଟେ ଗଛ ରଖିବ, ହେଲା, ଦର୍ପଣରେ ସେଟା କେମିତି ଦେଖାଯିବ?
ତାର ଉଲ୍ଟା ବାଗିଆ ଦେଖାଯିବ।
ଓଲଟା ଦେଖାଯିବ। ହେଲା, ଚେରଟା ଉପରକୁ, ଡାଳ ଯାକ ତଳକୁ। ସେମିତି ଏଠି ପାଣିରେ ବି ସେମିତି ଏକା ଦେଖାଯାଉଛି ନା?
ଆଜ୍ଞା।
ଏଟା କି, ଏଟା ଗଛ କଣ? ଏଇଟା ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ମାନେ କଣ? ଆମ୍ବ ଗଛ ନାଇଁ କି? ଆଁ?
ନା।
ଆଉ କଣ? ଅଶ୍ୱତ୍ଥ ଗଛ ମାନେ କଣ?
ବରଗଛ।
ବଟ ବୃକ୍ଷ ହେଲା, ବରଗଛ ବା କଳ୍ପ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷ, କଳ୍ପ ବୃକ୍ଷ, ହଁ, ଯାହା ବି କହିଲେ ଏଇ ଗଛଟା ହେଲା। ତ ଏଇ ଗଛଟାକୁ ଭଗବାନ ତାଙ୍କର ସଦୃଶ କରିଛନ୍ତି। କେମିତି ସଦୃଶ କରିଛନ୍ତି ଆଉ କଣ କରିଛନ୍ତି ଦେଖ। ଆମର ଜଗତ ଏଇ ପ୍ରକାର ଭାବରେ ଗୋଟିଏ ବଟ ବୃକ୍ଷ ଅଛି, ଆଉ ଯୋଉ ଆମର ଯୋଉ ପ୍ରକୃତିସ୍ଥ ଜଗତ ଏମିତି ବଟ ବୃକ୍ଷ ଗୋଟେ ଓଲଟା ଅଛି, ଯାହାର ଚେର ହେଲା। ଗଛ କେମିତି ଖାଦ୍ୟ ପାଏ? କୋଉଠୁ ଖାଦ୍ୟ ପାଏ?
ତା ଚେରରୁ।
ଚେର, ହଁ, ଚେର ମାଧ୍ୟମରେ ମାଟିରୁ ପାଏ, ନାଇଁ କି? ହଁ, ତ ସିଏ ଚେର ଆମର କୋଉଠି ଅଛି? ଉପରକୁ ମୁହଁ ହେଇକିରି ଅଛି। ହେଲା, ତ ଅର୍ଥାତ୍ ଏ ମନୁଷ୍ୟ ଜଗତର, ଏଇ ଯୋଉ ପ୍ରକୃତିସ୍ଥ ଜଗତର ଯୋଉ ଆଧାର ସେ କୋଉଠୁ ପ୍ରାପ୍ତ ହଉଛି? ଉପରୁ। ହେଲା ନା ନାଇଁ? ସାଧାରଣତଃ ଗଛ ତଳକୁ ଥାଏ, ତଳୁ ସେ ଆଧାର ନଉଥାଏ। କିନ୍ତୁ ଆମର ଯୋଉ ଏଇ ଯୋଉ ଭଗବାନ କହିଛନ୍ତି, ଏ ଯୋଉ ପ୍ରକୃତିସ୍ଥ ବଟ ବୃକ୍ଷ ଅଛି, ଇଏ ଓଲଟା ଅଛି।
ହେଲା, ୟାର ଚେର ଉପରକୁ ଅଛି। ତ ଇଏ ଯୋଉ ଖାଦ୍ୟ ପାଉଛି, ଇଏ ଯୋଉ ଜୀବିତ ରହିବାର ଯୋଉ ଆଧାର ଅଛି, ଏ ଆଧାର ହେଲା ପରମ ପୁରୁଷ ଭଗବାନଙ୍କଠୁ ଆସୁଛି। ହେଲା, ଏବଂ ଶାଖା ସବୁ ତଳକୁ ରହିଛି। ଶାଖା ମାନେ କଣ? ଜ୍ଞାନ। ହଁ, ହରେ କୃଷ୍ଣ। ପ୍ରୀତି ପ୍ରଭା ମାତାଜୀ କୁହ। ହରେ କୃଷ୍ଣ। ତ ଏସବୁ ଶାଖା ସବୁ ତଳକୁ ରହିଛି। ଏସବୁ କଣ ହେଲା ନା ସବୁ ଜ୍ଞାନ। ତାକୁ ଯାହାର ପତ୍ର ସବୁ ହଉଛି ବେଦ। ବେଦ ହଉଛି ଭଗବାନଙ୍କର ନିଃସୃତ ଜ୍ଞାନ ପ୍ରଦାନ। ହେଲା, ଭଗବାନ ଯୋଉ ଜ୍ଞାନ ଦେଇଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କୁ ଯୋଉ ଜ୍ଞାନୀ କରିଥିଲେ, ବ୍ରହ୍ମା ତାଙ୍କର ପ୍ରତିମୁଖରୁ ବେଦ ନିଃସୃତ କରିଥିଲେ। ଆଉ ସେ ବେଦ ମଣିଷ ଜୀବନକୁ କେମିତି ଶୃଙ୍ଖଳିତ କରିପାରିବ, ମଣିଷ ଜୀବନ କେମିତି ଆଗକୁ ବଢିପାରିବ ଆଉ ଭକ୍ତି ମାର୍ଗକୁ ଗତି କରିପାରିବ, ଭଗବାନଙ୍କ ପାଇଁ କେମିତି କଣ କରିପାରିବ, କେମିତି ସିଏ ସୁସ୍ଥ ରହିବ, ସମସ୍ତ ପ୍ରକାର ଜିନିଷ ଆମର ବେଦରେ ବର୍ଣ୍ଣନା ଅଛି। ଗୋଟେ ମନୁଷ୍ୟର ଆବଶ୍ୟକତା, ସେ ପ୍ରଥମେ ସୁସ୍ଥ ରହିବା ଦରକାର। ଯଦି ସୁସ୍ଥ ନ ରହିବ, ସେ କେମିତି ଭକ୍ତି କରିବ? ତ ସୁସ୍ଥ କେମିତି ରହିବ, ଭକ୍ତିର ଆରମ୍ଭ କେମିତି କରିବ, ଭକ୍ତିରେ କେମିତି ନିଜକୁ ନିୟୋଜିତ କରିବ, ଆଉ କେଉଁ ପ୍ରକାର ଭଗବାନଙ୍କୁ ଉପାସନା କରିବ, ସେ ସମସ୍ତ ଜିନିଷ ଔଷଧୀୟ ଗୁଣରୁ ଆରମ୍ଭ କରି, କର୍ମକାଣ୍ଡରୁ ଆରମ୍ଭ କରିକିରି ଆମର ବିଭିନ୍ନ ପ୍ରକାର ଯଜ୍ଞ, ଜପ, ତପ, ନିୟମ, ପ୍ରାଣାୟାମ, ଉପାସନା ସମସ୍ତ ପ୍ରକାର ବେଦରେ ରହିଛି। ଏ ବେଦ ସବୁ ହଉଛି ପତ୍ର। ଏମାନେ ଏଇ ତ ବେଦର ଜ୍ଞାନ କଣ କରୁଛି? ସମସ୍ତଙ୍କୁ ଢାଙ୍କିକିରି ରଖିଛି। ହେଲା, ବଟବୃକ୍ଷ ଦେଖିଛ ନା କିଏ?
ହଁ ସାର୍, ମୁଁ ଦେଖିଛି।
କୋଉଠି ଦେଖିଛ? ହଁ, କୋଉଠି ଦେଖିଛ ବଟବୃକ୍ଷ? ତ ଏଇ ପ୍ରକାର ବଟବୃକ୍ଷ ସାଧାରଣତଃ ପୋଖରୀ କୂଳରେ, ଯଦି ଯୋଉମାନେ ପୁରୀ ଯାଇଥିବେ ଦେଖିବ ଗୋଟେ କଳ୍ପ ବଟ ବୃକ୍ଷ ଅଛି। ସେ ବଟ ବୃକ୍ଷ ବହୁତ ଦିନ ବଞ୍ଚି ରହେ। ହେଲା, ସେଇଠି ଗୋଟେ ବଟ ବୃକ୍ଷ ଅଛି, ବହୁତ ଦିନ ହେଲା ରହିଛି। ତ ଏଇ ସବୁ ବୃକ୍ଷର ଏଇ ପ୍ରକାର ପୃଥିବୀରେ ଏଇ ପ୍ରକାର ବଟ ବୃକ୍ଷ ଓଲଟା ହେଇକି ରହିବାର ଭଗବାନ କୃଷ୍ଣ ବର୍ଣ୍ଣନା କରିଛନ୍ତି। ହେଲା, ଏଇଠି ଗୋଟେ ଜିନିଷ ତମର ରହିଗଲା କାଲିର ହୋମୱାର୍କ ଜିନିଷ, ଏଇଟା ତ ମୁଁ କହିଦେଲି। ବସ୍ତୁ ପ୍ରକୃତିର ତିନୋଟି ଧାରା କଣ?
ସତ୍ୱ, ରଜ।
ସତ, ରଜ, ତମ।
ହଁ, ଏଇଟା କହିଲା ବୋଲିକି ମୁଁ ଆଗକୁ ଯାଇଥିଲି। କେଉଁ ଗୁଣ? ହଁ, କେଉଁ ଗୁଣ ତିନୋଟି ଧାରାର ଉପରେ ଅଛି? ଏ ତିନିଟି ଧାରାକୁ ଛାଡିଲେ ଆହୁରି କଣ ଗୁଣ ଅଛି?
ଶୁଦ୍ଧ ସତ୍ୱ ଗୁଣ।
ଶୁଦ୍ଧ ସତ୍ୱ ଗୁଣ। ହେଲା, ଆମେ କିପରି ସେହି ଗୁଣ ହାସଲ କରିପାରିବା? ଅର୍ଥାତ୍ ଶୁଦ୍ଧ ସତ୍ୱ ଗୁଣ ଆମେ କେମିତି ହାସଲ କରିବା?
ଶୁଦ୍ଧ ସତ୍ୱ ଗୁଣ, ସକାଳୁ ଜଲଦି ଉଠି ପାଠ ପଢିବା, ପ୍ରଭୁଙ୍କ ଭାଗବତ ଗୀତା ପଢିବା,
ନାମ ଜପ କରିବା,
ଜାଣିବା ଓ ରାତିରେ ଜଲଦି ଶୋଇବା।
ହଁ, ତା ସହିତ ନିଜର କର୍ମ ଭଗବାନଙ୍କୁ ଅର୍ପଣ କରି ଫଳରେ ଆଶା ନ ରଖି କରିବା। କର୍ମ ଛାଡ଼ିଦେଲେ ହବନି, ନିଜର କର୍ମ ବି କରିବାକୁ ପଡିବ, ପାଠ ବି ପଢିବାକୁ ପଡିବ, ତା ସହିତ ଭଗବତ ନାମ ନବାକୁ ପଡିବ। ହେଲା, ଆଉ ଗିଗୋ ଧାରଣା କଣ? GIGO କଣ?
Garbage in, garbage out.
ହଁ।
Garbage.
ହଁ, ଗାର୍ବେଜ ଇନ୍, ଗାର୍ବେଜ ଆଉଟ। କଣ କଣ କୁହାଯାଇଥିଲା ଗାର୍ବେଜ ଇନ୍, ଗାର୍ବେଜ ଆଉଟ ରେ?
ରହୁଛି ତ କାଲି କହିଥିଲେ କି ଆମେ ଡଷ୍ଟବିନ ଭିତରେ ମଇଳା ଦେବା ବେଲେ ମଇଳା ହିଁ ବାହାରିବ, ଆଉ କିଛି ନାହିଁ।
ଆମେ ଯେତେବେଳେ
ଆମେ ପ୍ଲାଷ୍ଟିକ ଦବା, ସେ ପ୍ଲାଷ୍ଟିକ ହିଁ ବାହାରିବ।
କରିବୁ, ସେ ପ୍ଲାଷ୍ଟିକ ବାହାରିବ। ଆମେ ଖରାପ କର୍ମ କଲେ ଆମର ଖରାପ କର୍ମ ହିଁ ବାହାରିବ, ଆମେ ଭଲ କର୍ମ କଲେ ଆମର ଭଲ କର୍ମ ବାହାରିବ।
ହଁ, ଆଉ ଟିକେ ତାକୁ ମୁଁ କହିଦଉଛି ଶୁଣ। ଗାର୍ବେଜ ଇନ୍, ଗାର୍ବେଜ ଆଉଟ ବୋଲି ଗୋଟେ ମେସିନ ଅଛି। ସାଧାରଣତଃ ଏଗୁଡାକ ସବୁ ରେଲ ଷ୍ଟେସନ, ବଡ ବଡ ରେଲ ଷ୍ଟେସନ, ବସ୍ ଷ୍ଟାଣ୍ଡ, ସବୁ ବଡ ବଡ ଏଇ ଜାଗାରେ ରହିଥାଏ। ହଁ, ଭୁବନେଶ୍ୱର, ବ୍ରହ୍ମପୁର, କଟକ ଆଡାକରେ ଗଲେ କେବେ ତମେ ଦେଖିବ, ସବୁ ଷ୍ଟେସନରେ ଅଛି।
ଯୋଉ ପ୍ଲାଷ୍ଟିକ ବୋତଲ ସବୁ କଣ କରିବେ, ଯାତ୍ରୀ ମାନେ ପାଣି ପିଇକିରି ଫିଙ୍ଗିଦେବେ, ତାକୁ ଏ ମେସିନ ଭିତରେ ଭର୍ତ୍ତି କରିଦେଲେ ସିଏ କଣ କରିବ, ତାକୁ ପୁରା ଚକଟା ମକଟା କରିକିରି ପୁରା ଏତିକି ଛୋଟ କରିକିରି ସିଏ ବାହାର କରିଦବ ଆଉଟପୁଟ। ହେଲେ ଯଦି ଆମେ ପ୍ଲାଷ୍ଟିକ ବୋତଲ ପକେଇବା, ବାହାର ପଟେ ପ୍ଲାଷ୍ଟିକ ବୋତଲ ବାହାରିବ, ହେଲା। ଯଦି ଏପଟେ କାଚ ବୋତଲ ପକେଇବା, ବାହାରକୁ କାଚ ବୋତଲ ବାହାରିବ। ତାର ଆକାର ପରିବର୍ତ୍ତନ ହେଇଯିବ, କିନ୍ତୁ ତାର ଗୁଣ ସେଇ ପ୍ଲାଷ୍ଟିକ କିମ୍ବା କାଚ ଯାହା କିଛି ରହିବ। ସେମିତି ଆମର ଶରୀର ମଧ୍ୟ ଗୋଟେ ସେଇ ପ୍ରକାର ମେସିନ। ଆମେ ଯଦି ସତ୍ୱ ଗୁଣରେ ରହିବାକୁ ଚାହୁଁଛେ, ତ ଆମର ଇନ୍ଦ୍ରିୟ ସମସ୍ତ ଯୋଉ ଯାହାକି ପାଉଛନ୍ତି ସମସ୍ତେ ସତ୍ୱ ଜିନିଷ ବା ସତ୍ୱ ଜିନିଷ, ଭଲ ଜିନିଷ ପାଇବା, ଭଲ କଥା ଶୁଣିବା, ଭଲ କଥା ଦେଖିବା, ଭଗବାନଙ୍କ ନାମ ଶ୍ରବଣ କରିବା, ଭଗବାନ ନାମ ସ୍ମରଣ କରିବା, ହେଲା, ଭଗବାନଙ୍କୁ ଅର୍ପଣ କରି ଭଗବାନ ଭଗବତ ଅର୍ପିତ ପ୍ରସାଦ ସେବନ କରିବା। ତା ଫଳରେ କଣ ହବ? ଆମେ ସାତ୍ବିକ ହେଇପାରିବା। ଆଉ ଆମେ କହିବା ନାଇଁ ନାଇଁ, ଆମେ ତାମସିକ ଖାଦ୍ୟ ଖାଇବୁ, ତାମସିକ ବିଳାସ ବ୍ୟସନ କରିବୁ, ଆଉ ତାମସିକ ପ୍ରକାରେ ଆମେ କାର୍ଯ୍ୟ କରିବୁ, କିନ୍ତୁ ଆମେ ସାତ୍ବିକ ହବୁ, ପ୍ରଶ୍ନ ଉଠୁନି। ଯଦି ଆମେ ସାତ୍ବିକ ପ୍ରକାର ରହିବା, ସାତ୍ବିକ ଆମର ଦେହରେ ଯଦି ଇନ୍ ହବ, ଅର୍ଥାତ୍ ଆମର ପଞ୍ଚେନ୍ଦ୍ରିୟକୁ ଯଦି ସାତ୍ବିକ ଜିନିଷ ମିଳିବ, ଆମେ ସାତ୍ବିକ ହେଇପାରିବା। ଆମର ପଞ୍ଚେନ୍ଦ୍ରିୟକୁ ଯଦି ରାଜସିକ ପ୍ରକାର ରଖିବା ଆମେ, ତ ଆମେ ରାଜସିକ ହେବା। ତ ସେଥିପାଇଁ ଏଇଟାକୁ ରଖା ହେଇଛି ଗାର୍ବେଜ ଇନ୍ ଗାର୍ବେଜ ଆଉଟ। ସଦାବେଳେ ଆମର କର୍ଣ୍ଣ ସାତ୍ବିକ ଭଗବାନଙ୍କର ନାମ ଶ୍ରବଣ କରୁ, ହେଲା। ଆଖି ଭଗବାନଙ୍କର ରୂପ ଦେଖାଯାଉ। ଭଗବାନଙ୍କ ରୂପ କେମିତି? ହରେ କୃଷ୍ଣ।
ଶ୍ୟାମ ସୁନ୍ଦର।
ହଁ, ଭଗବାନଙ୍କର ସେଇ ଶ୍ୟାମ ସୁନ୍ଦର ରୂପ ଦେଖୁ, ହେଲା। ଜିହ୍ୱା କଣ କରିବ?
ଭଗବାନଙ୍କ ନାମ ଜପ କରିବ।
ଭଗବାନଙ୍କ ନାମ ଜପ କରିବା।
ଆଉ ଗୋଟେ ଜିନିଷ କଣ କୁହାହେଇଥିଲା? ଏଟା କୁହାହେଇଛି ଆହୁରି, ଭଗବାନଙ୍କ ନାମ ଜପ କରିବ, ଆଉ କଣ କରିବ? ହଁ, ଭଗବାନଙ୍କର ପ୍ରସାଦ ସେବନ କରିବ, ହେଲା।
ପ୍ରସାଦ ସେବନ କରିବ।
ହଁ, ତ ତେବେ ଯାଇକିରି ଆମେ ସତ୍ୱଗୁଣୀ ହେଇପାରିବା। ଆହୁରି ଉର୍ଦ୍ଧ୍ୱକୁ ଯାଇକିରି ଆମେ କଣ ହବା? ଶୁଦ୍ଧ ସତ୍ୱଗୁଣୀ ହେଇପାରିବା। ହଁ, ଶୁଦ୍ଧ ସତ୍ୱଗୁଣୀ ହବା। ଦେଖ, ଏଇଠି ଦିଟା ଜଗତ ଆମେ ଏଇଠି ଦେଖିଲେ ନା, ଦିଟା ଜଗତ, ବରଗଛ, ଓଲଟା ବରଗଛ ଦେଖିଲେ, ଦିଟା ଜିନିଷ ଦେଖିଲେ ନା?
ଆଜ୍ଞା।
ହେଲା? ଯୋଉ ଗଛଟା ସିଧା ହେଇକି ରହିଛି ସେଇଟା ହେଲା ଆଧ୍ୟାତ୍ମିକ ଜଗତ, ଆଉ ଯୋଉଠି ଗଛ ଓଲଟା ହେଇକିରି ଅଛି ସେଇଟା ହେଲା କଣ?
ଜଗତ।
ବସ୍ତୁ ଜଗତ, ହେଲା। ଏଇଟା ହେଲା ଆଧ୍ୟାତ୍ମିକ ଜଗତ, ଏଇଟା ହେଲା ବସ୍ତୁ ଜଗତ। ଆମେ କୋଉ ଜଗତରେ ଅଛେ ବର୍ତ୍ତମାନ? ବସ୍ତୁ ଜଗତରେ ଅଛି। ତ ଆଧ୍ୟାତ୍ମିକ ଜଗତ, ବସ୍ତୁ ଜଗତ ଭିତରେ ପ୍ରଭେଦ କଣ? ଆଧ୍ୟାତ୍ମିକ ଜଗତ ହେଲା ସ୍ଥାୟୀ ବା ଅନନ୍ତ, କିନ୍ତୁ ବସ୍ତୁ ଜଗତ କଣ ହୁଏ? ବସ୍ତୁ ଜଗତ କଣ?
ବାସ୍ତବ ଓ ଅସ୍ଥାୟୀ।
ହଁ।
ବାସ୍ତବ, ଅସ୍ଥାୟୀ।
ବାସ୍, ଇଏ ବାସ୍ତବ ଏବଂ ଅସ୍ଥାୟୀ ହେଲା। ଆଧ୍ୟାତ୍ମିକ ଜଗତରେ ସତ୍ ପ୍ରେମ ଅଛି, ହେଲା, ସତ୍ୟ ଅଛି, ପ୍ରେମ ଅଛି, କିନ୍ତୁ ବସ୍ତୁ ଜଗତରେ କଣ ଅଛି?
ଲୋଭ।
ଲୋଭ ଅଛି, ହେଲା। ଆଧ୍ୟାତ୍ମିକ ଜଗତ
ମୁଁ ଏତେ ବି ଲେଟ୍।
ହରେ କୃଷ୍ଣ। ବସ୍ତୁ ଜଗତରେ ପ୍ରକୃତ ସୁଖ ଅଛି, ଯୋଉଠି ସୁଖ ଏ ହରେ କୃଷ୍ଣ। ଆଧ୍ୟାତ୍ମିକ ଜଗତରେ ସୁଖ ଅନନ୍ତ ଅଟେ, ଅର୍ଥାତ୍ ଅନନ୍ତ ସୁଖ ପ୍ରାପ୍ତି ଦିଏ ଆଧ୍ୟାତ୍ମିକ ଜଗତ। କିନ୍ତୁ ବସ୍ତୁ ଜଗତ କଣ କରେ? ଅସ୍ଥାୟୀ ସୁଖ।
ସ୍ୱଳ୍ପ ଜୀବନ।
ବାସ୍, ସ୍ୱଳ୍ପ ଜୀବନ, ଜୀବନରେ ମୃତ୍ୟୁ ଅଛି, ଜନ୍ମ ମୃତ୍ୟୁ ଅଛି। ଆଧ୍ୟାତ୍ମିକ ଜଗତ କଣ କରେ? ପ୍ରକୃତ ସମ୍ପର୍କ ଦିଏ, ହେଲା। ଅର୍ଥାତ୍ ଆଧ୍ୟାତ୍ମିକ ଜଗତରେ ଯାହାର ଯାହା ସହିତ ସମ୍ପର୍କ, ସେ ପ୍ରକୃତ ସମ୍ପର୍କ। ସୂର୍ଯ୍ୟ ଦେବତାଙ୍କୁ ରଶ୍ମି କିରଣ ପ୍ରଦାନ କରିବା ପାଇଁ କୁହାହେଇଛି, କେବେଠୁ କୁହାହେଇଛି ଯେ ଆଜି ପର୍ଯ୍ୟନ୍ତ ସେ ସେଇ କାମ କରୁଛନ୍ତି ନା ନାଇଁ? ବରୁଣ ଦେବତାଙ୍କୁ ହଁ, ଜଳ ପ୍ରଦାନ ପାଇଁ କୁହାହେଇଛି, ସେ କେବେଠୁ ସେ ଜଳ ପ୍ରଦାନ ଆଜି ପର୍ଯ୍ୟନ୍ତ କରୁଛନ୍ତି।
ଆଜ୍ଞା।
କିନ୍ତୁ ଏ ବସ୍ତୁ ଜଗତରେ ଜଣେ ଆଜି ଜନ୍ମ ହଉଛି, କଣ ହଉଛି? କିଛି ଦିନ ପରେ ତାର ମୃତ୍ୟୁ ହେଇଯାଉଛି। ବସ୍ତୁ ଜଗତ ସଦାବେଳେ ଅସ୍ଥାୟୀ ସମ୍ପର୍କ ହିଁ କରିଥାଏ, ହେଲା। ଆଧ୍ୟାତ୍ମିକ ଜଗତରେ
ହୁଏ, ସେ ମୃତ୍ୟୁ ବି ହୁଏ।
ହଁ, ବଢିଆ କଥା। ଆଧ୍ୟାତ୍ମିକ ଜଗତରେ ଦୁଃଖ ନାହିଁ, ସେଠି ଶାଶ୍ୱତ ସୁଖ ହେଲା। ସେଠାରେ ଦୁଃଖ ହିଁ ନାହିଁ, ସିଏ ହଉଛି ଶାଶ୍ୱତ ସୁଖ, ସଦା ସର୍ବଦା ସୁଖ ହିଁ ସୁଖ। ଏଇଠିରେ କଣ ହେଇଛି? ଦୁଃଖାଳୟମ ଅଶାଶ୍ୱତମ ବୋଲି କୁହାଯାଇଛି। ବସ୍ତୁ ଜଗତ କଣ? ଦୁଃଖାଳୟମ ଅଶାଶ୍ୱତମ, ଅର୍ଥାତ୍ ଏ ହଉଛି ଦୁଃଖାଳୟ, ଦୁଃଖପୂର୍ଣ୍ଣ ଆଳୟମ, ଦୁଃଖାଳୟମ ହେଲା। ଏଠି ଦୁଃଖାଳୟମ ଅଶାଶ୍ୱତମ। ଶାଶ୍ୱତ ହେଲା କିଏ? ଆଧ୍ୟାତ୍ମିକ ଜଗତ। ଅଶାଶ୍ୱତ ହେଲା କିଏ? ବସ୍ତୁ ଜଗତ। ଅର୍ଥାତ୍ ଏ ଜଗତର ନଷ୍ଟ ଅଛି, କିନ୍ତୁ ଆଧ୍ୟାତ୍ମିକ ଜଗତର ନଷ୍ଟ ନାହିଁ, ସିଏ ହେଲା ଶାଶ୍ୱତ ହେଲା। ଚାରୋଟି ବାସ୍ତବ ସମସ୍ୟା ଅନୁପସ୍ଥିତ, କିନ୍ତୁ ଏଇଥିରେ ଚାରୋଟି ବାସ୍ତବ ସମସ୍ୟା ଉପସ୍ଥିତ ହେଇକିରି ଅଛି ହେଲା।
ଆଜ୍ଞା।
ଦେଖ, ଆମେ କାଲି ପଢିଥିଲେ, ବୁଝିଲ? ଆମେ କାଲି ପଢିଥିଲେ ନା କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ହେଲା। କ୍ଷେତ୍ର କ୍ଷେତ୍ର ମାନେ ଆମେ, ନାଇଁ କି? କ୍ଷେତ୍ରଜ୍ଞ ମାନେ କିଏ?
ଆମେ।
କ୍ଷେତ୍ରଜ୍ଞ।
ଆମେ।
କ୍ଷେତ୍ରଜ୍ଞ ମାନେ କିଏ? କ୍ଷେତ୍ର ହଉଛି ଆମେ, କ୍ଷେତ୍ରଜ୍ଞ ମାନେ ଭଗବାନ।
ଭଗବାନ।
ହଁ, ଭଗବାନ ହେଲେ କ୍ଷେତ୍ରଜ୍ଞ। ଦେଖିଛ ନା, ଏଇଟା ଗୋଟେ ଛୋଟ ଉଦାହରଣ ଦିଆହେଇଛି। ଦିଟା କୁକୁର ମାଡ ଲାଗୁଛନ୍ତି। କେବେ ଦେଖିଛ ତମର ଗଳି ବସ୍ତିରେ କୁକୁର ମାନେ ମାଡ ଲାଗିବାର ଦେଖିଛ?
ଆଜ୍ଞା।
ସାର୍, ଆମର ସାହିରେ ମାଡ଼ ଲାଗୁଛନ୍ତି।
ବଢିଆ, ତମ ସାହିରେ ମାଡ ଲାଗୁଛନ୍ତି ନା? ତ ଗୋଟେ କୁକୁର ଗୋଟେ କ୍ଷେତ୍ରରେ ଥିବ, ଆଉ ଗୋଟେ ଯଦି ସେପଟ ସାହିର କିମ୍ବା ସେପଟ ଗଳିର ଯଦି ଗୋଟେ କୁକୁର ଯଦି ପଳେଇ ଆସିଲା, ତାକୁ ସମସ୍ତେ ହେଇକିରି ଏପଟୁ ପୁରା ଭୋ ଭୋ କରିକି ଗୋଡେଇକିରି ବାହାର କରିବେ। କଣ ପାଇଁ ନା ଏଇଟା ଆମ ଏରିଆ। ଦେଖିଛ କେବେ?
ଆଜ୍ଞା।
ହଁ, କୁକୁର ଗୋଟେ ବାହାରୁ ଆସିଲେ କେମିତି ସେ କହିବ? ଏ କୁକୁର କହିବ ଏଇଟା ମୋ କ୍ଷେତ୍ର, ସେ କହୁଛି ନା ନା, ଏ କ୍ଷେତ୍ରଟା ମୋର। ସେ କହୁଛି ଏଇଟା କ୍ଷେତ୍ର ମୋର, ଏ କହୁଛି କ୍ଷେତ୍ର ମୋର। କିନ୍ତୁ ପ୍ରକୃତରେ ଏ ସବୁ କ୍ଷେତ୍ର କାହାର?
ଭଗବାନଙ୍କର।
ହଁ, କାହିଁକି ନା ସମସ୍ତ କ୍ଷେତ୍ରର କ୍ଷେତ୍ରଜ୍ଞ ବା ଅଧିକାରୀ ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ତ ସେଥିପାଇଁ ପ୍ରକୃତ ହେଲା ଏ କ୍ଷେତ୍ର ହଉଛି କାହାର? ଭଗବାନଙ୍କର ହେଲା। ସିଏ କହୁଛି ଆମର, ସେ କହୁଛି ଆମର, କିନ୍ତୁ ପ୍ରକୃତରେ ସେଟା ହଉଛି ଭଗବାନଙ୍କର। ଆମେ ସତ୍ୟକୁ ଭୁଲି ଯାଉଛେ। ଯେତେବେଳେ ଆମେ ଜନ୍ମ ନଉଛେ, ପ୍ରକୃତ ସତ୍ୟକୁ ଆମେ ଭୁଲି ଯାଉଛେ। କଣ କରୁଛେ? କହୁଛେ ଏ ସମ୍ପତ୍ତି ମୋର, ଏ ଘର ମୋର, କିନ୍ତୁ ଏ ସମସ୍ତ ଜିନିଷ କଣ?
ଭଗବାନ।
ହଁ, କ୍ଷେତ୍ରଜ୍ଞଙ୍କର। ଆଉ ଏସବୁ ହେଲା ଅଶାଶ୍ୱତ, ଅର୍ଥାତ୍ ଏଟାକ ଅସ୍ଥାୟୀ। ଏ ସମସ୍ତ ଜିନିଷ ଅସ୍ଥାୟୀ। ଏ କଣ କରୁଛି? ସମ୍ମାନ ଖୋଜୁଛି, ନାଇଁ କି? ଯଦି ତାକୁ କିଏ ଯଦି କହିଦବ ତୁ ମୂର୍ଖଟା କି କଣ କହିଦବ, ସେ ବହୁତ ରାଗି ଯାଉଛି, ମତେ ମୂର୍ଖ କହିଲ। ସେ ତାର ନିଜର ସମ୍ମାନ ପାଇଁ ବୋଲିକିରି କେତିକି ମାନେ ଗର୍ବ କରୁଛି। କିନ୍ତୁ ଏ ସବୁ ଜିନିଷ କଣ? ଅସ୍ଥାୟୀ ହେଲା। ସେଥିପାଇଁ ଏଇ ଜିନିଷ, ଏଇ ବସ୍ତୁ ପ୍ରକୃତିର ଜିନିଷ ସହିତ ଦୂରେଇ ରହିବାଟା ହଉଛି ଆଧ୍ୟାତ୍ମିକ ସୁଖ ଶାନ୍ତି ପ୍ରଦାନକାରୀ ହବ ହେଲା। ମିଥ୍ୟା ସମ୍ମାନରୁ ମୁକ୍ତ। ଏଇଠି ଦେଖ ଜଣେ ବ୍ୟକ୍ତି, ଏଇଠି ଦେଖ ଜଣେ କେମିତି ତା ମାନେ ସମ୍ମାନ ପାଇଁ ବୋଲିକିରି କେତିକି ଚିଡ଼ଚିଡା ହେଇକିରି ସେ ପୁରା ନିଜର ଶକ୍ତି କ୍ଷୟ କରୁଛି। କିନ୍ତୁ ଏଇଠି ଦେଖ ଜଣେ ବ୍ୟକ୍ତି ସେ ମିଥ୍ୟା ସମ୍ମାନରୁ କିଏ ଯଦି କହିଦେଲା ହଁ ତମେ ବହୁତ ଭଲ ଅଛ, ତା କାମ ପାଇଁ ଯଦି କହିଦେଲା, ଇଏ କେତେ ମାନେ ସମ୍ମାନରେ ପୁରା ମାନେ ଫାଟିଯିବ। କିନ୍ତୁ ସମ୍ମାନର କୌଣସି ଏ ମିଥ୍ୟା ସମ୍ମାନର ଆବଶ୍ୟକତା ନାହିଁ। ପ୍ରକୃତ ସମ୍ମାନ କିଏ? ଭଗବାନଙ୍କର ନାମ ଜପରୁ ଯୋଉ ସମ୍ମାନ ମିଳିବ ସିଏ ହଉଛି ପ୍ରକୃତ ସମ୍ମାନ ହେଲା।
ଆଜ୍ଞା।
ଇଏ ଦେଖ, ବୃଦ୍ଧ ଅବସ୍ଥାରେ ଇଏ ପସ୍ତଉଛି ଯେ ଭଗବାନଙ୍କର ନାମ ଛାଡିକିରି ମୁଁ ଅଯଥା ଯନ୍ତ୍ରଣାରେ ଭୋଗ କରୁଛି, ଅଯଥା ଯନ୍ତ୍ରଣା ଭୋଗ କରୁଛି, ନାଇଁ? ଭଗବାନଙ୍କର ନାମ ନ ନବା ଯୋଗୁ ସିଏ କଣ କରୁଛି? ଏବେ ଯନ୍ତ୍ରଣା ଭୋଗ କରୁଛି। ଏଇଟା ଦେଖ, ଭ୍ରମ ଆମର ଯୋ ଏଟା କଣ ପାଇଁ ଦେଖା ହଉଛି ଏଇ ଜିନିଷ? ଚାରୋଟି ବାସ୍ତବ ସମସ୍ୟା ଯୋଉ କହୁଛ ନା, ଏ ଯୋଉ ବାସ୍ତବ ସମସ୍ୟା ଅନୁପସ୍ଥିତ, ଏଇଠି ଉପସ୍ଥିତ। ଏଇ ଚାରିଟା ବାସ୍ତବ ସମସ୍ୟା ହେଲା ଏଇଟା ହେଲା। ସମ୍ମାନ, ଭ୍ରମ, ଏଇଟା ହେଲା ଭ୍ରମରୁ ମୁକ୍ତି। ଇଏ କଣ କରୁଛି? ଭ୍ରମ କଣ କରୁଛି? ମୁଁ ବହୁତ ଟଙ୍କା ରୋଜଗାର କରେ, କାରଣ ମୁଁ ବହୁତ ପ୍ରତିଭାବାନ। ସିଏ ଭାବୁଛି ଯେ ସିଏ ନିଜର ବଳରେ ହିଁ ସବୁ କିଛି ରୋଜଗାର କରିଦେଲା। ପ୍ରକୃତରେ ଭଗବାନ ତାକୁ
ରୋଜଗାର ଦେଲେ।
ବାସ୍, ଭଗବାନ ତାକୁ ସେତିକି ପ୍ରଦାନ କରୁଛନ୍ତି। ସେ ଯଦି ସେଇ ପ୍ରକାର ଭାବନା ନେଇକିରି ଯଦି ଧନ ଯଦି ସଂଗ୍ରହ କରିବ, ତେବେ ସେ ନିଶ୍ଚିତ ରୂପେ ଆଧ୍ୟାତ୍ମିକ ସତ୍ୱ ଗୁଣକୁ ଗତି କରିବ। ଯଦି ସେ କହିବ ନାଇଁ, ଏଟା ମୋ ପଇସା, ମୁଁ ରୋଜଗାର କରିଛି, ମୋର ମୋର, ତ ସିଏ କଣ ହବ? ଦୁଃଖାଳୟମ ଅଶାଶ୍ୱତମ ହେଲା, ସିଏ ସ୍ଥାୟୀ ହୋଇପାରିବ ନାହିଁ। ଭ୍ରମରୁ ମୁକ୍ତ, ଭ୍ରମରୁ ମୁକ୍ତ ହେଲେ, ଭ୍ରମରୁ ଯଦି ମୁକ୍ତ ହବା ତ ଆମେ କଣ କହିବାକୁ ପଡିବ? କୃଷ୍ଣଙ୍କ ଦୟା ହେତୁ ମୋର ଯାହା କିଛି ଅଛି ଆଜି, ମୁଁ ଯାହା କିଛି ଭଗବାନଙ୍କ ଦୟାରୁ, ଭଗବାନଙ୍କୁ ସମର୍ପଣ କରିଦେବାର ଅଛି ଫଳ। ଯଦି ଫଳ ଯଦି ଭଗବାନଙ୍କୁ ସମର୍ପଣ ନ କରିବ, ତେବେ ଦୁଃଖାଳୟମ ଅଶାଶ୍ୱତମ। ବୁଝିଲ?
ଆଜ୍ଞା।
ମିଥ୍ୟା ସଂଗଠନ, ଏଇଠି ଦେଖ, ସେ କହୁଛି ଇଏ ମୋର ସମ୍ପର୍କୀୟ, ଇଏ ମୋର, ଇଏ ମୋର, ଇଏ ମୋର, ସବୁ ସମ୍ପର୍କ। କିଛି ନାହିଁ, ସମସ୍ତ ସମ୍ପର୍କ ନିଜ ନିଜ କାରଣ, କାରଣ ସରିଲେ ସମ୍ପର୍କ ଦୂର ହେଲା। କାହିଁକି ନା ଏ ବସ୍ତୁ ଜଗତର ପ୍ରକୃତି ହିଁ ସେୟା। ଏ ବସ୍ତୁ ଜଗତରେ ସବୁ ଜିନିଷ ଅସ୍ଥାୟୀ ରହେ, କୌଣସି ଜିନିଷ ସ୍ଥାୟୀ ହେଇପାରେ ନାହିଁ। ଆଜି ଅଛି, କାଲି
ଭଲ କରୁ ସମସ୍ତେ ଆମ ପାଖକୁ ଆସନ୍ତି, ଆମେ ଯେତେବେଳେ ଖରାପ କରୁ ଆମ ପାଖରୁ ସମସ୍ତେ ପଳାନ୍ତି।
ହଁ, ତ ସେଥିପାଇଁ ଆମେ ସତ୍ୱଗୁଣୀ ହବା ବା ଏ ଯୋଉ ଅବାସ୍ତବ ଜିନିଷ ଠାରୁ ଆମେ ଦୂରରେ ରହିବା। ପ୍ରକୃତ ସଂଗଠନ କିଏ? ଭଗବାନ। କାହିଁକିନା ଭଗବାନ ତମର ଆଜି ବି ସାଥୀ ହେଇକି ରହିବେ, କାଲିକି ବି ସାଥୀ ହେଇକି ରହିବେ, ଏ ବସ୍ତୁ ଜଗତରେ ବି ରହିବେ। ବସ୍ତୁ ଜଗତରୁ ତୁମେ ବାହାରକୁ ଗଲେ ମଧ୍ୟ ଭଗବାନ ହିଁ ସାଥୀ ରହିବେ। କାହିଁକି ନା ଆମେ ଶରୀର ନୁହଁ, ଆମେ କଣ?
ଆତ୍ମା।
ହଁ, ଆତ୍ମା। ଆତ୍ମା କେଉଁଠୁ ଆସିଛି? ପରମାତ୍ମା ନାଇଁ?
ପରମାତ୍ମା।
ତାପରେ କଣ ଶ୍ଲୋକ ହେଲା? ନିର୍ମାଣ ମୋହ ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୀ ଗଚ୍ଛନ୍ତ୍ୟ ମୂଢା ପଦମବ୍ୟୟନ୍ତ। ଅର୍ଥାତ୍ ଯେ ମୋହ, ମିଥ୍ୟା ସମ୍ମାନ ଏବଂ ମିଥ୍ୟା ସଙ୍ଗରୁ ମୁକ୍ତ, ଯେ ନିତ୍ୟତାକୁ ବୁଝିପାରିଛି, ଯେ କାମ ପିପାସାକୁ ତ୍ୟାଗ କରିଛି ଏବଂ ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, ଏବଂ ଯେ ଜାଣେ କିପରି ପରମ ପୁରୁଷ ଭଗବାନଙ୍କର ଶରଣରେ ଆସିବାକୁ ହୁଏ, ସେ ହିଁ ଶାଶ୍ୱତ ଧାମ ବା ଭଗବାନଙ୍କ ପରମ ଧାମକୁ ପ୍ରାପ୍ତ ହୁଏ। ଯେ ମୋହ, ଏଠି ଦେଖିଲ ମୋହ ଥିଲା ନା, ଇଏ ମୋର ସିଏ ମୋର ହେଲା। ହଁ, ଏ ମୋହରୁ ମୁକ୍ତ ହେଇଯିବ, ମୋହ ରହିବନି। ଯେ ମିଥ୍ୟା ସମ୍ମାନ, ଅର୍ଥାତ କିଏ ଟିକେ ଯଦି କହିଦେଲା ଆଜି ତୁ ବଢିଆ ଅଛୁ, ଭଲ ଦେଖାଯାଉଛୁ, ଇଏ କରୁଛୁ, ତ ସେ ସମ୍ମାନ ତାର କାମ ହାସଲ ପାଇଁ ସରିଲା ପରେ ଗଲା। ତ ସେ ଯୋଉ ମିଥ୍ୟା ସମ୍ମାନରୁ ଦୂର ରହିବା, ମୋହରୁ ଦୂରରେ ରହିବା, ମିଥ୍ୟା ସଙ୍ଗ ହେଲା, ଅଶାଶ୍ୱତ ସଙ୍ଗ, ଯୋଉମାନେ ଆଜି ଅଛନ୍ତି କାଲି ରହିବେନି, ସେଇ ପ୍ରକାର ସଙ୍ଗ ଠାରୁ ଦୂରରେ ରହିବା। ଯେ ନିତ୍ୟତାକୁ ବୁଝିପାରିଛି, ଅର୍ଥାତ ଏମାନଙ୍କ ଠାରୁ ଦୂରରେ ରହି ଯିଏ ପ୍ରକୃତ ନିତ୍ୟତା, ଯେ ନୀତିଦିନ ରହିବ ସାଥିରେ ହେଲା, ଯୋଉ ଜିନିଷ ନୀତିଦିନ ସାଥିରେ ରହିବ ତାକୁ ବୁଝିପାରିଛି ହେଲା। ଯେ କାମ ପିପାସାକୁ ତ୍ୟାଗ କରିଛି, ଅର୍ଥାତ କାମ ପିପାସା ଅର୍ଥାତ ଭୋଗ ଲାଳସା ବା ଦୈହିକ ଲାଳସା ହେଲା ବା ଭୋଗ ଲାଳସା, ମୁଁ ଏନ୍ଜୟ କରିବି, ଏ ଜିନିଷକୁ ଯିଏ ତ୍ୟାଗ କରିପାରିଛି ହେଲା, ଏବଂ ସୁଖରୁ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, ସୁଖ ଦୁଃଖ ପ୍ରକାର ଦ୍ୱନ୍ଦ୍ୱରୁ ମୁକ୍ତ ମାନେ କଣ? ସୁଖ ଆସିଲେ ଖୁସି ହେଇକି ଡେଇଁବ, କହିବାକୁ ନାହିଁ, ପୁରା ଭୋଜି ଭାତ କରି ବାଣ୍ଟିଦବ। ଦୁଃଖ ଆସିଲେ କାନ୍ଦିକିରି କବାଟ ଦେଇଦବ। ତ ଏଇ ଦୁଇଟା ଏକ ଜିନିଷକୁ ଯିଏ ସମାନ କରିପାରୁଛି, ସୁଖ ଆସିଲେ ବି ଅତି ଆନନ୍ଦ ହବାର ନାହିଁ, ଦୁଃଖ ଆସିଲେ ବି ଭାଙ୍ଗି ପଡିବାର ନାହିଁ, ସୁଖ ଦୁଃଖକୁ ଯିଏ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଛି, ହେଲା, ଏ ସୁଖ ଦୁଃଖ ଦ୍ୱନ୍ଦ୍ୱରୁ ମୁକ୍ତ, ସେ ଜାଣେ କିପରି ପରମ ପୁରୁଷ ଭଗବାନଙ୍କ ଶରଣରେ ଆସିବାକୁ ହୁଏ। ସିଏ ହିଁ ଜାଣିପାରିବ ଯେ ଭଗବାନଙ୍କୁ ଶରଣରେ କେମିତି ଆସିବା, ଭଗବାନଙ୍କର ଶରଣରେ କେମିତି ଆସିବା ବା ଭଗବାନଙ୍କର ନାମ କେମିତି ନେବା ବା ଭଗବାନଙ୍କୁ କେମିତି ଉପାସନା କରିପାରିବା। ହେଲା, ଅର୍ଥାତ୍ ଭଗବାନଙ୍କର ଶରଣରେ ଆସିବାକୁ ହେଲେ ଏ ସବୁ ଯାକ ଜିନିଷକୁ ତ୍ୟାଗ କରିବାକୁ ପଡିବ। ମିଥ୍ୟା ମୋହ, ମିଥ୍ୟା ସମ୍ମାନ, ମିଥ୍ୟା ଦୁସଙ୍ଗ, ଯେ ନିତ୍ୟତାକୁ ବୁଝିପାରିଛି ଏବଂ କାମ ପିପାସକୁ ତ୍ୟାଗ କରିଛି, ଏମାନେ ହିଁ ଭଗବାନଙ୍କର ଶରଣରେ ଆସିପାରନ୍ତି। ଭଗବାନଙ୍କ ଶରଣରେ ଆସିଲେ କଣ ହବ? ସିଏ ଶାଶ୍ୱତ ଧାମ ପ୍ରାପ୍ତ ହବ। ଶାଶ୍ୱତ ଧାମ ହେଲା ଦୁଃଖାଳୟମ ଅଶାଶ୍ୱତମ, ଅର୍ଥାତ୍ ଏ ବସ୍ତୁ ଜଗତ ହେଲା ଅଶାଶ୍ୱତ, ଇଏ ମାନେ ରହିବ ନାହିଁ, ଆଜି ଅଛି କାଲିକି ରହିବ ନାହିଁ, ଇଏ ଅଶାଶ୍ୱତ। କିନ୍ତୁ ଭଗବାନଙ୍କର ପରମ ଧାମ ହେଲା, ଆଧ୍ୟାତ୍ମିକ ଧାମ ହେଲା ଶାଶ୍ୱତ, ସଦା ଚିରନ୍ତନ, ଅନନ୍ତ ହେଲା। ତ ଭଗବାନଙ୍କର ସେହି ପରମ ଧାମ ଶାଶ୍ୱତ ଧାମକୁ ପ୍ରାପ୍ତ ହବ। ହେଲା, ତ ଭଗବାନଙ୍କର ଶାଶ୍ୱତ ଧାମ ପ୍ରାପ୍ତ ହବା ପାଇଁ କଣ କଣ ଆବଶ୍ୟକ ଏଇଠି ଭଗବାନ ନିଜେ କହିଦେଇଛନ୍ତି। ହେଲା, ତାପର ଶ୍ଲୋକରେ ଭଗବାନ କଣ କହିଛନ୍ତି? ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବଳ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥାତ୍ ମୋର ସେ ପରମ ଧାମ ସୂର୍ଯ୍ୟାଲୋକରେ, ଚନ୍ଦ୍ରାଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୁଏ ନାହିଁ। ଯେଉଁମାନେ ସେଠାରେ ପହଞ୍ଚନ୍ତି ସେମାନେ ଆଉ ଭୌତିକ ଜଗତକୁ ଫେରନ୍ତି ନାହିଁ। ଆମେ ଯୋଉ ଗ୍ରହରେ ରହୁଛେ, ଗ୍ରହର ନାଁ କଣ?
ପୃଥିବୀ।
ପୃଥିବୀ।
ପୃଥିବୀ। ପୃଥିବୀ କାହା ଆଲୋକରେ ଆଲୋକିତ?
ସୂର୍ଯ୍ୟଙ୍କ।
ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ରାତ୍ରି ହେଲେ କାହା ଆଲୋକରେ ଆଲୋକିତ ହଉଛି?
ଚନ୍ଦ୍ର।
ଚନ୍ଦ୍ର ଆଲୋକରେ ଆଲୋକିତ। ଅର୍ଥାତ୍ ଆମେ ଯୋଉ ଗ୍ରହରେ ରହୁଛେ, ଯୋଉ ବସ୍ତୁ ଜଗତରେ ରହୁଛେ, ସିଏ ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ଵାରା ଆଲୋକିତ। କେବଳ ଏଇ ଗ୍ରହ ନାହିଁ, ସବୁ ଗ୍ରହ, ମାନେ ଯେତିକି ଭଗବାନଙ୍କର ଅଶାଶ୍ୱତ ଜଗତ ଅଛି, ସମସ୍ତେ ଅନ୍ୟମାନଙ୍କ ଦ୍ଵାରା ଆଲୋକିତ ହୁଅନ୍ତି। କିନ୍ତୁ ଯୋଉ ଶାଶ୍ୱତ ଧାମ ଅଛି, ଭଗବାନଙ୍କର ଯୋଉ ପରମ ଧାମ ଅଛି, ସିଏ ନା ସୂର୍ଯ୍ୟଙ୍କ ଦ୍ଵାରା ଆଲୋକିତ, ନା ଚନ୍ଦ୍ରଙ୍କ ଦ୍ଵାରା ଆଲୋକିତ, ନା ସେଠାରେ ବିଜୁଳି ଲାଇଟ ଅଛି, କରେଣ୍ଟ ଲାଇଟ ବି ନାହିଁ। ହେଲା, ସେଠାରେ ମାନେ ଆଲୋକ ଅଛି, ସିଏ ତେଜିଆନ ଆଲୋକ, ଭଗବାନଙ୍କର ବା ସମସ୍ତଙ୍କର ତେଜିଆନ ଆଲୋକ। ଆମେ ଯଦି ସେ ଧାମକୁ ଯିବା, ଆମେ ବି ତେଜିଆନ ହବା। ତ ତେଜିଆନ ହବା ପାଇଁ ଆମକୁ କଣ କରିବା ନା ଭୌତିକ ଜଗତରୁ ମୁକ୍ତି ପାଇବାର ବ୍ୟବସ୍ଥା କରିବା। ଆଉ ଭୌତିକ ଜଗତରୁ ମୁକ୍ତି ପାଇବା କଣ ଦରକାର? ଆଗ ଧାଡ଼ିରେ କୁହାଲା। ଆଗ ଶ୍ଲୋକରେ।
ହରେ କୃଷ୍ଣ ନାମ।
ହରେ କୃଷ୍ଣ।
ମାଲା।
ହରେ କୃଷ୍ଣ ମାଳା, ହରେ କୃଷ୍ଣ ନାମ ମାଳା ଜପିବା, ଗୀତା ପଢିବା।
କାହିଁ, କେମିତି କଣ ବୋଲି ମାଳା ଜପିବା? କାହିଁ କହିବା? ଏକାଠି କହିବା ସମସ୍ତେ।
କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ କୃଷ୍ଣ
ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ରାମ ହରେ ରାମ ରାମ ରାମ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ କୃଷ୍ଣ ପ୍ରଭୁ।
ବଢିଆ ହେଲା। ସମସ୍ତେ ମ୍ୟୁଟ କରିଦବା। ତ ଏଇ ପ୍ରକାର ଏଇଠି ଦେଖ, ବାସ୍ତବ ଜଗତ ଆଉ ଭଗବତ ଧାମ ହେଲା। ଭଗବତ ଧାମରେ କେମିତି ସମସ୍ତେ ଆନନ୍ଦରେ ଅଛନ୍ତି। ହେଲା, ମଝିରେ ରହିଲା ଡିଜାୟାର, ଅର୍ଥାତ୍ ହଁ ଆବଶ୍ୟକତା। ମଣିଷ ଯଦି ନିଜର ଡିଜାୟାରକୁ ଯଦି ଛାଡ଼ିଦେଲା, ତେବେ ସିଏ ଚାଲିଲା ବହୁତ ମାନେ ଶାଶ୍ୱତ ଧାମକୁ ଯିବ, ଭଗବାନଙ୍କର ପବିତ୍ର ଧାମକୁ ଯିବ।
ଏଇ ପ୍ରକାର ଏଇଠି ଦେଖ, ଭଗବାନ ନିଜେ ତାଙ୍କର ପ୍ରସାଦ ମାନେ ଦଉଛନ୍ତି ସମସ୍ତଙ୍କୁ, ତାଙ୍କର ସାଙ୍ଗସାଥି ମାନଙ୍କୁ, ହେଲା। ସମସ୍ତଙ୍କୁ ନିଜ ପ୍ରସାଦ ବଣ୍ଟନ କରୁଛନ୍ତି ଆଉ ସମସ୍ତଙ୍କୁ ଶାଶ୍ୱତ ଧାମରେ କେତେ ସୁଖରେ ରହିଛନ୍ତି। ଏଇଠି ଦେଖ, ଗାଈ, ପଶୁ, ପକ୍ଷୀ ଅନ୍ୟମାନଙ୍କୁ ମଧ୍ୟ ସେ କେତିକି ଦିବ୍ୟ ଆନନ୍ଦ ପ୍ରଦାନ କରୁଛନ୍ତି। ଏଇଠି ଦେଖ, କୃଷ୍ଣ ସେ ନିଜର ସାଙ୍ଗସାଥି ବା ତାଙ୍କର ଯୋଉମାନେ ଶାଶ୍ୱତ ଧାମରେ ଅଛନ୍ତି ସେମାନଙ୍କ ସହିତ କେମିତି ଆନନ୍ଦରେ କ୍ରୀଡ଼ା କରୁଛନ୍ତି। ତ ଶାଶ୍ୱତ ଧାମରେ ଏଇ ପ୍ରକାର ଆନନ୍ଦ ବା ସୁଖମୟ ରହିଛି। କିନ୍ତୁ ଏଇଠି ଦେଖ, କୃଷ୍ଣ ବଳରାମ କେମିତି ଭୋଜନ କରୁଛନ୍ତି, କୃଷ୍ଣ ଗାଈ ମାନଙ୍କର ସ୍ନେହ କରୁଛନ୍ତି। ଏଇଠି କୃଷ୍ଣ ବଳରାମ ମଧ୍ୟ ଆନନ୍ଦ କ୍ରୀଡ଼ାରେ ରତ ରହିଛନ୍ତି। ଶାଶ୍ୱତ ଧାମ ସଦା ସର୍ବଦା ଆନନ୍ଦମୟ। ତାପର ଶ୍ଲୋକ କଣ ହେଲା? ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଅର୍ଥାତ୍ ଏ ବଦ୍ଧ ଜୀବନର, ଅର୍ଥାତ୍ ଏଇ ଯୋଉ ଆବଦ୍ଧ ଜୀବନ, ଅର୍ଥାତ୍ ଏ ବସ୍ତୁ ଜଗତର ଯୋଉ ଜୀବନ ଅଛି, ଆବଦ୍ଧ ଜୀବନ ନାଇଁ କି? ଆମେ ଗୋଟେ ଦେଖିଥିଲେ ନା, ଗୋଟେ ପକ୍ଷୀ ପଞ୍ଜୁରୀରେ ରହିଥିଲା, ତ ସେମିତି ସେଟା ହଉଛି ଆବଦ୍ଧ ଜୀବନ। ହଁ, ହରେ କୃଷ୍ଣ ଓମ୍ ଶ୍ରୀ କୁହ।
ହରେ କୃଷ୍ଣ ପ୍ରଭୁଜୀ। ହ୍ୟାଲୋ, ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ କୁହ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହ।
ପ୍ରଭୁଜୀ, ମୁଁ ଗୋଲକ ଧାମ ଯୋଉ ମାନେ ଆମେ ମରି ସାରିଲା ପରେ, ମାନେ ଆମେ ଯଦି କୃଷ୍ଣ ଭକ୍ତି କରୁଥିବା, ତ ଆମେ ମରି ସାରିଲା ପରେ ଗୋଲକ ଧାମକୁ ଆମେ ପ୍ରାପ୍ତ ହେଇପାରିବା, ଗୋଲକ ଧାମ।
ନିଶ୍ଚିତ, ତମର କର୍ମ ଅନୁସାରେ ହେଲା, ତୁମର ଆଧ୍ୟାତ୍ମିକ କର୍ମ ଅନୁସାରେ ହିଁ ତମେ ଗୋଲକ ଧାମ ପ୍ରାପ୍ତି ହବ। ସେଥିପାଇଁ ଏବେଠାରୁ କର୍ମକୁ ସତ୍କର୍ମ ହେଲା, ସଚ୍ଚିତ ଆନନ୍ଦ, ଯୋଉଠି ସଚ୍ଚିଦାନନ୍ଦ ରହିଛନ୍ତି ସେଠି ସତ୍ୱଗୁଣ ଧାରୀ ବା ଶୁଦ୍ଧ ସତ୍ୱଗୁଣ ହେଲେ ଯାଇକିରି ପ୍ରାପ୍ତ ହବ, ବୁଝିଲା? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ।
ଦେବାଂଶୀ, କଣ ହେଲା?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ତ କିଛି ନାହିଁ କହିବାର, ଠିକ ଅଛି। ଏ ବଦ୍ଧ ଜୀବନର ଆମେ ଦେଖିଲେ ଯେ ପକ୍ଷୀଟା କେମିତି ଆବଦ୍ଧ ହେଇକି ରହିଥିଲା, ଅର୍ଥାତ୍ ଏ ଜୀବନଟା ହଉଛି ଆମର ବଦ୍ଧ ଜୀବନ, ସଦାବେଳେ ଆବଦ୍ଧ ହେଇକି ରହିଛେ, ବିଭିନ୍ନ ପ୍ରକାର ଦୁଃଖ ଅଶାନ୍ତି ଭିତରେ ଆମେ ଆବଦ୍ଧ ହେଇକି ରହିଛେ, ହେଲା। ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ, ହେଲା। ଆମେ ଯୋଉ କହୁଛେ ଆମେ ସନାତନ, ଆମେ ସନାତନ ଧର୍ମୀ, ତ ତାର ଅର୍ଥ ହେଲା ଏଇ ଯୋଉ ଜଗତରେ ଯେଉଁମାନେ ଅଛନ୍ତି ସମସ୍ତେ ହେଲେ ସନାତନ, ଆଉ ଏ ସମସ୍ତେ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ, ହେଲା, ଭଗବାନଙ୍କର ଅଂଶ ବିଶେଷ, ବୁଝିଲ? ଅର୍ଥାତ୍ ସନାତନ ମାନେ କଣ? ଶାଶ୍ୱତ। ଏମାନେ ହଉଛନ୍ତି ଶାଶ୍ୱତ ଆଉ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ବଦ୍ଧ ଜୀବନ ଯୋଗୁ, ଅର୍ଥାତ୍ ଏମାନେ ଏହି ବସ୍ତୁ ଜଗତରେ ରହିବା ଯୋଗୁ, ଯେହେତୁ ଆବଦ୍ଧ ଜୀବନ ଯୋଗୁ ଏମାନେ ସମସ୍ତେ ଷଡ଼େନ୍ଦ୍ରିୟଙ୍କ ସହିତ କଠିନ ସଂଗ୍ରାମ କରୁଛନ୍ତି। ଷଡ଼େନ୍ଦ୍ରିୟ, ଇନ୍ଦ୍ରିୟ କେତେ ପ୍ରକାର?
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର।
ହଁ। ପାଞ୍ଚ ପ୍ରକାର କଣ କଣ?
ଆଖି, ନାକ, ପାଟି, କାନ, ଜିହ୍ବା।
ଆଖି, ନାକ, ହାତ, କାନ।
ଆଖି।
ହଁ, ଏଇ ଯୋଉ ପାଞ୍ଚ ପ୍ରକାର ଇନ୍ଦ୍ରିୟ କହିଲ, ଏମାନଙ୍କୁ କୁହାଯାଏ ଜ୍ଞାନେନ୍ଦ୍ରିୟ, ହେଲା। ଏମାନଙ୍କୁ କୁହାଯାଏ ଜ୍ଞାନେନ୍ଦ୍ରିୟ। ଆଉ ପାଞ୍ଚ ପ୍ରକାର କର୍ମେନ୍ଦ୍ରିୟ ବି ଅଛି, ହେଲା, ସେଟା ଆମେ ଆଗକୁ ପଢିବା। ଆଉ ପାଞ୍ଚ ପ୍ରକାର କର୍ମେନ୍ଦ୍ରିୟ ବି ଅଛି, ହେଲା। ଏଇଠି ଯୋଉ କୁହାଯାଇଛି ଷଡ଼େନ୍ଦ୍ରିୟ, ଷଡ଼େନ୍ଦ୍ରିୟ ମିନ୍ସ ପାଞ୍ଚ ପ୍ରକାର ଜ୍ଞାନେନ୍ଦ୍ରିୟ, ତା ସହିତ ମନ ହଉଛି ଆଉ ଗୋଟେ ଜ୍ଞାନ, ଏ ମନ ହଉଛି ଆଉ ଗୋଟେ ଇନ୍ଦ୍ରିୟ। ଅର୍ଥାତ ଏ ଛଅଟା ଇନ୍ଦ୍ରିୟ, ଏ ଛଅଟା ଇନ୍ଦ୍ରିୟ ସହିତ ଏମାନେ ସଂଗ୍ରାମ କରୁଛନ୍ତି। ଅର୍ଥାତ ଏ ଇନ୍ଦ୍ରିୟ ମାନଙ୍କର ଭୋଗରେ ଏମାନେ ଲାଳାୟିତ ହେଇ ରହିଯାଇଛନ୍ତି, ଯାହା ଫଳରେ ଏ ବଦ୍ଧ ଜୀବନରୁ ସେମାନେ ମୁକ୍ତ ପାଇପାରୁନାହାନ୍ତି। ଆଉ ମୁଁ ଏମାନଙ୍କୁ ଶାଶ୍ୱତ କରି ପଠେଇଛି, ସନାତନ ଶାଶ୍ୱତ ଏମାନେ, କିନ୍ତୁ ଏମାନେ ବଦ୍ଧ ଜୀବନରେ ପଡି ଏ ଷଡ଼େନ୍ଦ୍ରିୟଙ୍କର ମୋହରେ ପଡି ଏମାନେ ନିଜ ଜୀବନରେ କଠିନ ସଂଗ୍ରାମ କରୁଛନ୍ତି। ନିଜେ ଏଇଟା ଭଗବାନ କହିଛନ୍ତି, ହେଲା। ଅର୍ଥାତ ଆମର ଯୋଉ କଷ୍ଟ ସେଟା ଆମର ପ୍ରକୃତି ନିର୍ମିତ, ହେଲା। ଏଠି ଗୋଟେ କଣ କହିଛନ୍ତି, ଏଇଟା ଦେଖ, ଏଠି ଗୋଟେ ଦେଖିପାରିବା। ଦେଖ ଏଇଠି, ଏଇଟା କଣ କିଏ କହିପାରିବ?
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ। ଏ ଯେତେବେଳେ ମାନେ ଯଶୋଦା ମୈୟା କୃଷ୍ଣଙ୍କୁ ଚୁଲି ବାହାରୁଛି।
ତମେ
ଏଟା ନିଆଁ।
ନିଆଁ। ଆଉ କଣ ଅଛି?
ଅଗ୍ନି ଓ ରାଖ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ପ୍ରଭୁଜୀ, ଏଇଟା ମାନେ ଏଇଟା କ୍ଷୀରରୁ ନିଆଁ, ମାନେ ଯେତେବେଳେ ଇଏ ସେତେବେଳେ ନିଆଁ ବାହାରୁଛି।
ହଁ, କ୍ଷୀରରୁ ନିଆଁ ବାହାରିଲା। ଆଉ କିଏ କହିପାରିବ? କୁହ ଦେବାଂଶୀ।
ଅଗ୍ନି।
ଇଏ ହେଲା ଅଗ୍ନି। ଦେଖିଛ କେତେବେଳେ ନା ଯେତେବେଳେ ଭୀଷଣ ଅଗ୍ନି ବାହାରିବ, ତା ଉପରେ କଣ ହବ? ନିଆଁ ଝୁଲ ବୋଲି କହନ୍ତି, ନାଇଁ କି? ଛୋଟ ଛୋଟ ନିଆଁ ସବୁ ଏମିତି ଉଡୁଥିବ, ଦେଖିଛ କେବେ? ଯେତେବେଳେ ଅଗ୍ନି ଭୀଷଣ ହବ, ଛୋଟ ଛୋଟ ଅଗ୍ନି ନାହିଁ, ବଡ ବଡ ଯେତେବେଳେ ଭୀଷଣ ଅଗ୍ନି ହବ, ହେଲା, ସେତେବେଳେ ଦେଖିବ ଉପରେ ଛୋଟ ନିଆଁ ଝୁଲ ସବୁ ଥିବ। ଅର୍ଥାତ୍ ଏଇଠି ଭଗବାନ କହିଛନ୍ତି ଯେ ଏଇ ଯୋଉ ଅଗ୍ନି ହେଲା ଶାଶ୍ୱତ, ଇଏ ସଦା ସର୍ବଦା ରହିବ, କିନ୍ତୁ ଏ ଭିତରୁ ଯୋଉ ନିଆଁ ଝୁଲ ବାହାରିଛି, ସେ ଝୁଲର ପ୍ରକୃତି, ସିଏ ବି ଗୋଟିଏ ଅଗ୍ନି, ଇଏ ବି ଗୋଟେ ଅଗ୍ନି, କିନ୍ତୁ ଆକାରରେ ପ୍ରଭେଦ ହେଲେ ମଧ୍ୟ ଗୁଣରେ ଦି ଜଣ ଯାକ ସମାନ। ସିଏ ବି ଅଗ୍ନି, ଇଏ ବି ଅଗ୍ନି, କିନ୍ତୁ ସିଏ ଅଶାଶ୍ୱତ। ସିଏ କଣ ହବ? ଝୁଲ ବାହାରିବ, କିଛି ସମୟ ରହିକିରି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। କିନ୍ତୁ ଏ ଅଗ୍ନି ଶାଶ୍ୱତ, ଇଏ ଜଳି ରହିଥିବ। ଏ ଅଗ୍ନି ଯେତେ ସମୟ ଜଳୁଥିବ, ଏଇଥିରୁ ବିଭିନ୍ନ ପ୍ରକାର ଝୁଲ ବାହାରୁଥିବେ, ସେମାନେ ଅଶାଶ୍ୱତ ଭାବରେ ରହିଯାଉଥିବେ। ଅର୍ଥାତ ଦୁଇ ଜଣ ଯାକ ଗୁଣରେ ସମାନେ, ସିଏ ବି ଅଗ୍ନି, ଇଏ ବି ଅଗ୍ନି। ଏଇଠି ବି ହାତ ମାରିଲେ ତାତିବ, ସେଇ ବି ହାତ ବାଜିଲେ ତାତିବ, କିନ୍ତୁ ଆକାରରେ ଦି ଜଣ ଯାକ ପ୍ରଭେଦ। ଇଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ସ୍ୱରୂପ, ଇଏ ହଉଛି ସଚ୍ଚିତ ଆନନ୍ଦ, ଇଏ ସଦାବେଳେ ଆନନ୍ଦରେ ରହିଥାଏ, କିନ୍ତୁ ସିଏ ମାନେ ଅଶାଶ୍ୱତ, ଦୁଃଖାଳୟମ ଅଶାଶ୍ୱତମ ହେଲା, ବସ୍ତୁ ଜୀବନ ଭଳି। ହଁ, ସେଇ ଯୋଉ ନିଆଁ ଝୁଲ, ସେମାନେ ବସ୍ତୁ ଜୀବନ ଭଳି, ସେମାନେ ଜାତ ହେବେ ପୁଣି ନଷ୍ଟ ହେବେ, ହେଲା। ଆଉ ଏ ସେମାନେ ଦୁଃଖ, ସେମାନଙ୍କର ନଷ୍ଟ ହବାଟା ନିଶ୍ଚିତ, ଅଶାଶ୍ୱତ, ସେମାନେ ଚିରନ୍ତନ ରହିପାରିବେ ନାହିଁ, ହେଲା। ଏଇ ଜିନିଷକୁ ଏଇଟା ଦର୍ଶାଇଛି। ତାପର ଶ୍ଲୋକ କଣ କହିଲେ ଭଗବାନ? ତାର ପର ଇମ୍ପୋର୍ଟାଣ୍ଟ ଶ୍ଲୋକ ଭଗବାନ କହୁଛନ୍ତି, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ ସ୍ମୃତି ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ ବେଦ ବିଦେବ ଚାହଂ। ଅର୍ଥାତ୍ ମୁଁ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ ଏବଂ ମୋ ଠାରୁ ସ୍ମୃତି, ଜ୍ଞାନ ଏବଂ ବିସ୍ମୃତି ମଧ୍ୟ ଆସେ। ସମସ୍ତ ବେଦରେ ମୁଁ ହେଉଛି ଜ୍ଞାତବ୍ୟ ବିଷୟ। ବାସ୍ତବିକ ମୁଁ ହେଉଛି ବେଦାନ୍ତର ପ୍ରଣେତା ଏବଂ ମୁଁ ହେଉଛି ବେଦଜ୍ଞ। ଅର୍ଥାତ ଏଠି ଭଗବାନ କଣ କହୁଛନ୍ତି? କହୁଛନ୍ତି ସମସ୍ତ ଜୀବର ହୃଦୟରେ ମୁଁ ବିଦ୍ୟମାନ। ଆମେ କହିଛେ ନା ଭଗବାନ କୋଉଠି ଅଛନ୍ତି? ହୃଦୟରେ ଅଛନ୍ତି, ହେଲା। କୋଉ ରୂପରେ ଅଛନ୍ତି? ପରମାତ୍ମା ରୂପରେ ଅଛନ୍ତି, ହେଲା। ପରମାତ୍ମା ରୂପରେ ଆମ ହୃଦୟରେ ବିରାଜମାନ ଆତ୍ମାର ବାସ୍।
ପରମାତ୍ମା ରୂପରେ।
ମୋ ଠାରୁ ସ୍ମୃତି, ଆମେ ଯୋଉ କହୁଛେ ନା ଆମର ମୋର କିଛି ମାନେ ପଢିଲେ ମନେ ରହୁନି, ଇଏ ହଉଛି ଭଗବାନଙ୍କର ଦତ୍ତ। ଭଗବାନ ହିଁ ସ୍ମୃତି। ଭଗବାନଙ୍କର ଯୋଉମାନେ ଆଧ୍ୟାତ୍ମିକ ସତ ରହିବେ, ସେମାନଙ୍କର ସ୍ମୃତି ଶକ୍ତି ବି ଅଧିକ ରହିବ। ମୁଁ ହଉଛି ଜ୍ଞାନ। ଆମେ ଯୋଉ ଜ୍ଞାନ ଆହରଣ କରୁଛେ, ଏ ଜ୍ଞାନ ବି ହଉଛନ୍ତି ଭଗବାନ, ମନେ ରଖିବା ବି ହଉଛନ୍ତି ଭଗବାନ, ବିସ୍ମୃତି ଭୁଲିଯିବା ବି ଭଗବାନ। ହେଲା, ଭଗବାନ କହୁଛନ୍ତି ମନେ ରଖିବା ବି ମୁଁ, ଭୁଲିଯିବା ବି ମୁଁ, ଜ୍ଞାନ ଆହରଣ କରିବା ବି ମୁଁ। ହେଲା ତ ଭଗବାନ ସମସ୍ତ ବେଦର ମୁଁ ହଉଛି ଜ୍ଞାତବ୍ୟ। ସମସ୍ତ ବେଦର ମୁଁ ହଉଛି ଜ୍ଞାତବ୍ୟ ମିନ୍ସ ପ୍ରତ୍ୟେକ ବେଦର ଶେଷ ହେଲା ମୁଁ। ଅର୍ଥାତ୍ ସମସ୍ତ ବେଦ ମତେ ପାଇବା ପାଇଁ ହିଁ ତିଆରି ହେଇଛି। ଭଗବାନଙ୍କୁ ପାଇବା ପାଇଁ ବେଦ ହଉଛି ମାଧ୍ୟମ ବା ରାସ୍ତା। ବେଦର ମାଧ୍ୟମରେ ଯେ ଭଗବାନଙ୍କୁ ପାଇବା ହଉଛି ରାସ୍ତା। ବାସ୍ତବିକ ମୁଁ ହେଉଛି ବେଦାନ୍ତର ପ୍ରଣେତା। ବେଦର ପ୍ରଣେତା କିଏ ନା ମାନେ ନିଜେ ଭଗବାନ କୃଷ୍ଣ। ଭଗବାନ ହିଁ, ଭଗବାନଙ୍କର ଆଦେଶରେ ବ୍ରହ୍ମା ବେଦ ସୃଷ୍ଟି କରିଛନ୍ତି। ଭଗବାନ କହିଲେ ମୁଁ କାହିଁକି ଜନ୍ମ ହେଲି? ସେ ବିସ୍ମୃତ ହେଇଯାଇଥିଲେ ଜନ୍ମ ହେବା ପରେ, ମୁଁ କାହିଁକି ଜନ୍ମ ହେଲି? ତ ଭଗବାନ ତାଙ୍କୁ ଜ୍ଞାନ ଦେଇଥିଲେ ଯେ ତୁମର କଣ ପାଇଁ ମୁଁ ତମକୁ ଆବିର୍ଭାବ କରିଛି ବା ତମକୁ କଣ ପାଇଁ ସୃଷ୍ଟି କରିଛି, ତମର କାରଣ କଣ, ତମେ କଣ କରିବ। ହେଲା, ପ୍ରତ୍ୟେକ ଲୋକରେ ଗୋଟେ ଗୋଟେ ବ୍ରହ୍ମା ଅଛନ୍ତି। ଏ ସମସ୍ତ ବ୍ରହ୍ମାର ଆବିର୍ଭାବ କହୁଛନ୍ତି ଭଗବାନ କୃଷ୍ଣ। ଆଉ ସିଏ ନିଜେ ହିଁ କହିଛନ୍ତି ଯେ ତମେ କାହିଁକି ମୁଁ ତମକୁ ଆବିର୍ଭାବ କଲି ଆଉ ତମେ ତମର କାର୍ଯ୍ୟ କଣ। ହେଲା, ଏଇ ବ୍ରହ୍ମାଙ୍କଠୁ ବେଦ ଆସିଲା। ତ ସେଇ ବେଦର ମାନେ ପ୍ରଣେତା ହଉଛନ୍ତି ଭଗବାନ କୃଷ୍ଣ। ମୁଁ ବେଦଜ୍ଞ ଅଟେ, ଅର୍ଥାତ ବେଦକୁ ଯୋଉମାନେ ଜାଣିଛନ୍ତି, ଯୋଉମାନେ ବେଦର ମୁଖସ୍ଥ, ଯୋଉମାନଙ୍କର କଣ୍ଠସ୍ଥ, ସେମାନେ ମଧ୍ୟ ମୁଁ ହିଁ ଅଟେ। ଅର୍ଥାତ୍ ବେଦକୁ ବାହାର କରିବା ଲୋକ ମୁଁ, ବେଦକୁ ଜାଣିବା ଲୋକ ମଧ୍ୟ ମୁଁ ଏକା। ତ ଭଗବାନ ସବୁ କ୍ଷେତ୍ରରେ ଭଗବାନଙ୍କର ସ୍ମରଣ ଉପସ୍ଥିତି ଅଛି। ଆମେ କହିବା ମୁଁ କରିଦଉଛି, ମୁଁ ଜାଣି ଯାଉଛି, ମୋର ବଳ ଯୋଗୁଁ ମୁଁ ଜାଣିଗଲି, ଏହା ଭୁଲ ଜିନିଷ ହେଲା। ହରେ କୃଷ୍ଣ। ଏଇଠି ଦେଖ ବେଦ କେତେ ପ୍ରକାର?
ଚାରି ପ୍ରକାର।
କଣ କଣ?
ଋଗ୍ବେଦ,
ଯଜୁର୍ବେଦ, ସାମବେଦ, ଅଥର୍ବବେଦ।
ବାସ୍।
ଅଥର୍ବ ବେଦ।
ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଅଥର୍ବ ବେଦ।
ଯଜୁର୍, ସାମ। ଋଗ୍ବେଦ, ଯଜୁର୍ବେଦ, ସେଟା ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ସାମବେଦ, ଅଥର୍ବ ବେଦ।
ହେଲା, ଏ ଚାରି ପ୍ରକାର ବେଦ। ଆଉ ଯୋଉମାନେ ବେଦଜ୍ଞ ଜ୍ଞାନୀ, ସେମାନେ କଣ କରନ୍ତି? ସମସ୍ତଙ୍କ କ୍ଷେତ୍ରରେ ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦର୍ଶନ କରନ୍ତି। ହେଲା, ଏଇଠି ଦେଖ, ଧ୍ୟାନକୁ ଭୁଲନ୍ତୁ ନାହିଁ। ଧ୍ୟାନ ହେଲା, ଏଇଟା କଣ କହିପାରିବ? ଏ ଚିତ୍ରର ବିଷୟ କଣ?
କୃଷ୍ଣ ପ୍ରଭୁଜୀ।
ଧନୁର୍ବିଦ୍ୟା।
ହଁ, ହରେ କୃଷ୍ଣ।
ଅର୍ଜୁନ ଏବଂ
ଧନୁର୍ବିଦ୍ୟା ଅର୍ଜୁନ
ଧନୁର୍ବିଦ୍ୟା ଅର୍ଜନ କରୁଛନ୍ତି।
ଯେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କୁ ନେଇକିରି ଗୋଟେ ପକ୍ଷୀକୁ ଲାଖ କରିବାକୁ କହିଲେ, ତ ଲାଖ କରିବା ସମୟରେ ସିଏ ଦ୍ରୋଣାଚାର୍ଯ୍ୟ ପଚାରୁଛନ୍ତି ସମସ୍ତ ଶିଷ୍ୟକୁ, ହେଲା, ସେଠି ଦେଖୁଛ ନା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି ତମକୁ କଣ ଦେଖାଯାଉଛି? ତ କିଏ କହୁଛି ମତେ ଗଛ ଦେଖାଯାଉଛି, କିଏ କହୁଛି ମୁଁ ଗଛ ଉପରେ ପକ୍ଷୀଟେ ବସିବାର ଦେଖୁଛି, କିଏ କହୁଛି ପକ୍ଷୀଟା କେତେ ସୁନ୍ଦର ଅଛି ମୁଁ ସେଟା ଦେଖୁଛି। ତ ଏଇ ପ୍ରକାର ଭାବରେ ଅର୍ଜୁନ କଣ କହୁଛନ୍ତି? ଅର୍ଜୁନ କହୁଛନ୍ତି, ହେ ଗୁରୁ, ମତେ କିଛି ଦେଖାଯାଉନି, ମତେ କେବଳ ପକ୍ଷୀର ଗୋଟେ ଆଖି ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଅର୍ଥାତ୍ ତାଙ୍କର ଧ୍ୟାନ ସମସ୍ତ ରୂପେ କେନ୍ଦ୍ରିତ ହେଇଥିଲା ପକ୍ଷୀ ଉପରେ। ଆମେ ଧ୍ୟାନକୁ ଯେତିକି କେନ୍ଦ୍ରିତ କରିବା, ଆମର ଜ୍ଞାନ ସେତିକି ବଢିବ। ଭଗବାନଙ୍କ ଉପରେ ଆମର ଆଧ୍ୟାତ୍ମିକତା ଯେତିକି ବଢିବ, ଆମେ ଯେତିକି ସଦ୍ଗୁଣୀ ହବା, ଆମର ମଧ୍ୟ ଶୁଦ୍ଧ ସତ୍ୱତା ସେତିକି ବଢି ଚାଲିବ, ଆଗକୁ ବଢି ଚାଲିବ। ଏଇଠି ଦେଖ, ଅର୍ଜୁନ ଯେତେବେଳେ କି ଦ୍ରୌପଦୀଙ୍କ ବାହାଘରକୁ ଯାଇଥିଲେ, ସେଠି ତାଙ୍କର ସର୍ତ୍ତ ଥିଲା ଯେ ଉପରେ ଯୋଉ ମାଛଟି ଅଛି, ମାଛଟା ଘିରି ଘିରି ବୁଲୁଥିଲା, ହେଲା। ତ ସର୍ତ୍ତ ଥିଲା କଣ? ତଳେ ପାଣିରେ ଦେଖିକିରି ସେ ମାଛକୁ ଲାଖ ବିନ୍ଧ କରିବାର ଅଛି। ତ ଅର୍ଜୁନ ତାହା କରିପାରିଥିଲେ। ହେଲା, ସେତିକି ପ୍ରକାର ଧ୍ୟାନ ରହିବାର ଅଛି, ସେଇ ପ୍ରକାର ଧ୍ୟାନ।
ଗୋଟେ ଲକ୍ଷ୍ୟ ଥିଲା।
କୁହ।
ଅର୍ଜୁନଙ୍କ ଲକ୍ଷ୍ୟ ବହୁତ, ତାଙ୍କର ଲକ୍ଷ୍ୟ ବହୁତ ଭଲ
ତୀକ୍ଷ୍ଣ ଥିଲା। ହଁ।
ଥିଲା, ଯୋଉ କାରଣରୁ ସେ ଲକ୍ଷ୍ୟ ଭେଦ କରିପାରିଲେ।
ବାସ୍ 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 ବାସ୍, ତାଙ୍କର ଧ୍ୟାନ ଅତି ତୀକ୍ଷ୍ଣ ଥିଲା, ସେଥି ଯୋଗୁ ସିଏ କଣ କଲେ? ଲକ୍ଷ୍ୟ ଭେଦ କରିପାରିଥିଲେ। ହେଲା, ତାର ପରବର୍ତ୍ତୀ ଶ୍ଲୋକ। ଯୋ ମାମେବ ସମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ହେ ଭରତ ପୁତ୍ର, ହେଲା, ଭରତ ପୁତ୍ର ମାନେ କିଏ? ହରେ କୃଷ୍ଣ। ଭରତ ପୁତ୍ର
ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ହେଲା, ଅର୍ଥାତ୍ ଅର୍ଜୁନ ଭରତ ବଂଶଜ ନା, ଭରତଙ୍କର ବଂଶରେ ଜନ୍ମ ପରା, ସେଥିପାଇଁ ତାଙ୍କୁ ଭାରତ ବୋଲି ମଧ୍ୟ କୁହାଯାଇଛି। ହେଲା, ତ ହେ ଭରତ ପୁତ୍ର, ଯେ ନିସନ୍ଦେହ ଭାବେ, ହେଲା, ନିସନ୍ଦେହ ଭାବେ ମତେ ପରମ ପୁରୁଷ ଭଗବାନ ରୂପେ ଜାଣେ, ସେ ସର୍ବବିଦ ବା ସର୍ବଜ୍ଞ ଅଟେ ବୋଲି ବୁଝିବାକୁ ପଡିବ ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଯାଏ। ହେଲା, ହେ ଭାରତ, ନିଃସନ୍ଦେହ ଭାବରେ ଯେ ମତେ ପରମ ପୁରୁଷ ଭଗବାନ ବୋଲି ଗ୍ରହଣ କରେ, ଅର୍ଥାତ୍ ଭଗବାନଙ୍କୁ ଯିଏ ପରମ ପୁରୁଷ ବୋଲି ନିଃସନ୍ଦେହ ଭାବରେ କୌଣସି ସନ୍ଦେହ ବା କୌଣସି ସଂଶୟ ନ ରଖିକିରି ଗ୍ରହଣ କରିବ, ତେବେ ସିଏ ହିଁ ସର୍ବଜ୍ଞ ଅଟେ, ସିଏ ହିଁ ବେଦଜ୍ଞ ଅଟେ। ଅର୍ଥାତ୍ ପଥ ବିଷୟରେ ଜାଣିଲେ ହବନି, ପଥର ଲକ୍ଷ୍ୟ ବିଷୟରେ ଜାଣିବାର ଅଛି, ଆଉ ଲକ୍ଷ୍ୟ ହଉଛି ଭଗବାନ କୃଷ୍ଣ। ହେଲା, ସେଥିପାଇଁ ଭଗବାନ କୃଷ୍ଣ ହଉଛନ୍ତି ଲକ୍ଷ୍ୟ। ଯିଏ ଲକ୍ଷ୍ୟ ବିଷୟରେ ଜାଣିଛି, ସିଏ ପଥରେ ଚାଲିବାର ଠିକ ଅଛି। ହେଲା, ଏବଂ ସେଥିପାଇଁ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଯାଏ। ଯିଏ ଭଗବାନଙ୍କୁ ଲକ୍ଷ୍ୟ ବୋଲି ଜାଣେ, ସେ ଭଗବାନଙ୍କ ଲକ୍ଷ୍ୟରେ, ସେ ଭଗବାନଙ୍କ ପାଖରେ ପୂର୍ଣ୍ଣ ପ୍ରାଣରେ ଭଗବାନ ସେବାରତ ହୁଏ, ଭଗବାନଙ୍କର ସେବା କରେ। ଭଗବାନଙ୍କର ସେବା କରିବାକୁ ହେଲେ କଣ କରିବାକୁ ପଡିବ? ପ୍ରସାଦ ସେବନ କରିବାକୁ ପଡିବ, ଆଉ ଭଗବାନଙ୍କର ନାମ ଜପ କରିବାକୁ ପଡିବ। କଣ ବୋଲି ନାମ ଜପ କରିବା?
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହେଲା, ଏଇଟା କଣ ହେଇଛି ଦେଖ, ନାରଦ ମୁନି ଜଣେ ଗୁରୁ ଭାବରେ କାର୍ଯ୍ୟ କରିଥିଲେ। କାହା ପାଇଁ? ପ୍ରହ୍ଲାଦ ମହାରାଜଙ୍କ ପାଇଁ। ସିଏ ତାଙ୍କୁ ଭଗବତ ବା ଭଗବାନଙ୍କର ନାମ ନବା ପାଇଁ ବା ଭଗବତ ଆଧ୍ୟାତ୍ମିକ ରାସ୍ତା ଦେଖେଇଥିଲେ। ଧ୍ରୁବ ମହାରାଜଙ୍କୁ ମଧ୍ୟ ସିଏ ତାଙ୍କୁ ଆଧ୍ୟାତ୍ମିକ ରାସ୍ତା ଦେଖେଇଥିଲେ। ବ୍ୟାସଦେବଙ୍କୁ ମଧ୍ୟ ଆଧ୍ୟାତ୍ମିକ ରାସ୍ତା ଦେଖେଇଥିଲେ। ବାଲ୍ମୀକି ମୁନି ମଧ୍ୟ ଯେତେବେଳେ କି ସିଏ ଦସ୍ୟୁ ରତ୍ନାକର ଥିଲେ, ତାଙ୍କୁ ମଧ୍ୟ ଆଧ୍ୟାତ୍ମିକ ରାସ୍ତା ଦେଖିକିରି ସିଏ କଣ କଲେ? ସମସ୍ତଙ୍କୁ ଭଗବତ ନାମ ବା ଭଗବତ ନାମ ସ୍ମରଣ କରିବା ପାଇଁ ଭକ୍ତ ବନେଇ ଦେଇଥିଲେ। ହେଲା, ଶାସ୍ତ୍ର ମାନଙ୍କୁ, ଅର୍ଥାତ୍ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସିଏ କୌଣସି ଶାସ୍ତ୍ର ବେଦ ଏମାନଙ୍କୁ ଅବିଶ୍ୱାସ କରେ ନାହିଁ। ହେଲା, ଆମର ବିଭିନ୍ନ ଶାସ୍ତ୍ର ରହିଛି, ଭାଗବତ ରହିଛି, ଭଗବତ ଗୀତା ରହିଛି, ବିଭିନ୍ନ ବେଦ ରହିଛି, ବ୍ରହ୍ମ ପୁରାଣ ରହିଛି, ବ୍ରହ୍ମ ସଂହିତା, ଏସବୁ ଯୋଉ ଶାସ୍ତ୍ର ଅଛି, ଏ ଶାସ୍ତ୍ରକୁ କେବେ ହେଲେ ସିଏ ଅବିଶ୍ୱାସ କରେ ନାହିଁ। ଯଦି ଜଣେ ବେଦ କୃଷ୍ଣଙ୍କ ଲକ୍ଷ୍ୟ ନେଇକିରି କରେ, ସିଏ ବେଦଜ୍ଞ ହୁଏ। ଆଉ ଜଣେ ବେଦ ଅଧ୍ୟୟନ ଯଦି ଭଗବାନଙ୍କ ଲକ୍ଷ୍ୟ ନେଇକିରି ନ କରିବ, ତେବେ ତାର ସମୟ ହିଁ ନଷ୍ଟ ହବ। ହେଲା, ଏହାକୁ ପ୍ରଭୁପାଦ ଜୀ କହିଛନ୍ତି। ତ ଏଇଟା ଆମର କାର୍ଯ୍ୟକଳାପ କଣ ଆସିଲା?
ଜୟ ରାଧା ମାଧବ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ।
ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ
ଗୋପୀ ଜନ ବଲ୍ଲଭ ଗିରିବରଧାରୀ।
ରାଧା ମାଧବ ଗୋପୀ ଜନ ବଲ୍ଲଭ ଗିରିବରଧାରୀ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ
ଗୋପୀ ଜନ ବଲ୍ଲଭ ଜୟ ଜୟ ରାଧା ମାଧବ
ଜନ
ଯମୁନା ତୀର ବନଚାରୀ।
ଗିରିବରଧାରୀ।
ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ଗୋପୀ ଜନ ବଲ୍ଲଭ ଗିରିଧାରୀ।
ହରେ କୃଷ୍ଣ। ହେଲା, ଏଇଟା ଅଭ୍ୟାସ କରିବା। ହେଲା, ବିନମ୍ର ପ୍ରଭୁ କୁହ, ଦେବାଂଶୀ ମାତା କୁହ।
ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ ଯଶୋଦା ନନ୍ଦନ ବ୍ରଜ ଜନ ରଞ୍ଜନ ୟମୁନା ତୀର ବନଚାରୀ।
ଯମୁନା ତୀର। ବଢିଆ ହେଲା।
ଜୟ ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ।
ବଢିଆ ବଢିଆ ବଢିଆ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। କାହିଁ ଦେବାଂଶୀ ମତେ ସେ କହିଲା।
ଆଜ୍ଞା। ଜୟ ରାଧା ମାଧବ କୁଞ୍ଜ ବିହାରୀ।
ହରି ଗୋପୀ ଜନ ବଲ୍ଲଭ ଗିରିବରଧାରୀ।
ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଯଶୋଦା
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯମୁନା ତୀର ବନଚାରୀ। ଜୟ ରାଧା।
ମାଧବ କୁଞ୍ଜ ବିହାରୀ।
ହଁ, ବଢିଆ ବଢିଆ। ଯାଅ, ସମସ୍ତେ ଅଭ୍ୟାସରେ ପ୍ରଚେଷ୍ଟା ଅଛ, ଆଉ ଟିକେ ଟିକେ ଅଭ୍ୟାସ କରିବ, ନିଶ୍ଚିତ ରୂପେ ଭଲ ହବ। ହେଲା, ଏଇ ଯୋଉ ପ୍ରାର୍ଥନାଟାକୁ ସବୁଦିନ ବୋଲିବ, ବଢିଆ ଲାଗିବ, ବହୁତ ବଢିଆ। ଆଉ କିଏ? ପୃଥ୍ୱୀରାଜ ପ୍ରଭୁ କୁହ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହ।
ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ ଯଶୋଦା ନନ୍ଦନ ବ୍ରଜ ଜନ ରଞ୍ଜନ ଯମୁନା ତୀର ବନଚାରୀ।
ଯମୁନା ତୀର
ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ।
ବଢିଆ ହେଲା। ବଢିଆ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତନ୍ମୟ ପ୍ରଭୁ କୁହ। ହରେ କୃଷ୍ଣ। ତ ଇଏ ହେଲା ଆଜିର ଆମର ପଢା। ଏବେ ଆମେ ଦେଖିବା ଆମର ଇଏ କାର୍ଯ୍ୟକ୍ରମ ହେଲା ଆଜିର।
ଗୋଟେ ଡାଉଟ ଥିଲା।
ଆଜ୍ଞା ପ୍ରଭୁଜୀ।
କୁହ, କଣ ଡାଉଟ ଥିଲା କୁହ ଦେବାଂଶୀ।
ପ୍ରଭୁଜୀ, ନାରଦ ମୁନି କେମିତି ଜାଣିଲେ ଯେ ରାମ ନାମ, କାହିଁକି ନା ସେତେବେଳେ ତ ରାମ ନଥିଲେ?
ହଁ, ଠିକ କଥାଟି ତମେ ପଚାରିଛ, ବହୁତ ବଢିଆ କଥା ପଚାରିଛ। ହେଲା, ସେ ଜିନିଷ ବହୁତ ଗୁହ୍ୟ ଜିନିଷ, ବଢିଆ କଥାଟେ ପଚାରିଲ। ରାମ ନାମ ନଥିଲା, କିନ୍ତୁ ରାମ ନାମ ଜପିବା ପାଇଁ ସେ କେମିତି କହିଲେ? ହେଲା, ସିଏ ଜାଣିଥିଲେ ଯେ ଇଏ ହିଁ ରାମଙ୍କର ରାମାୟଣ ଲେଖିବେ। ହେଲା, ନାରଦ ମୁନିଙ୍କର ସେତିକି ଜ୍ଞାନ ଥିଲା। ଭକ୍ତଙ୍କର ଜ୍ଞାନ, ଅର୍ଥାତ ଯିଏ ଶୁଦ୍ଧ ଭକ୍ତ, ତାଙ୍କର ଆଗାମୀ ଦିନର ଜ୍ଞାନ ମଧ୍ୟ ରହିଥାଏ। ହେଲା, ବିଭିନ୍ନ ପ୍ରକାର କାହାଣୀ ଅଛି ଭାଗବତରେ, ବିଭିନ୍ନ କାହାଣୀ ଅଛି ଯୋଉଟା ଆଗାମୀ ଦିନରେ ବି କୁହାହବ। ହେଲା, ଆଗାମୀ ଦିନରେ ହେଇପାରିବ, ସେ ପ୍ରକାର କାହାଣୀ ମଧ୍ୟ ଅଛି, ବୁଝିଲ? ଯେମିତି କି ବାଳିକୁ ଯେତେବେଳେ ଭଗବାନ ରାମଚନ୍ଦ୍ର ଶରବିଦ୍ଧ କରିଛନ୍ତି, ଭଗବାନ ତାକୁ ମାନେ ସେ ବାଳି ତାଙ୍କୁ କଣ ମାନେ କହିଥିଲା ଯେ ଭଗବାନ, ଆପଣ କେମିତି ମତେ ଶରବିଦ୍ଧ କରିଦେଲେ, ଆପଣଙ୍କର ହାତ ଆଉ ପାପୁଲି ସବୁ ରହିବ ନାହିଁ, ପାପୁଲି ରହିବ ନାହିଁ ବୋଲି। ତ ଭଗବାନ ମଧ୍ୟ ତାଙ୍କୁ କହିଥିଲେ, ଠିକ ଅଛି, ତୁ ଯାହା କହିଛୁ ଠିକ କଥା, ସେଇଟା ମଧ୍ୟ ମୁଁ କଣ କଳି ଯୁଗରେ ପୂର୍ଣ୍ଣ କରିଦେବି ଭଗବାନ ଜଗନ୍ନାଥ ରୂପରେ, ବିଭିନ୍ନ ପାଳି ମାନେ ହାତର ଆଉ ପାପୁଲି ନାହିଁ ହେଲା। ତାପରେ ବାଳି କଣ କଲା? କହିଲେ, ଭଗବାନ, ତୁମେ ତ ବାହାରୁ ଆସିକିରି ମତେ ମାରିଦେଲ, କିନ୍ତୁ ମୋ ରାଜ୍ୟରେ ଯୋଉ ଗଛ ଅଛି, ସେ ଗଛ ତମକୁ କେମିତି ଲୁଚେଇକି ରଖିଲା? ସେ ରଜାଙ୍କ ପ୍ରତି ସମ୍ମାନ ବି ଜଣେଇଲାନି। ମୁଁ ରଜା ହେଇକିରି ମଧ୍ୟ ସେ ତମକୁ ଲୁଚେଇ ରଖି ତମେ ତାଙ୍କୁ ସାହାଯ୍ୟ କଲା, ସେଥିପାଇଁ ସିଏ ଅବିଶ୍ୱାସଘାତକ କଲା। ସେଥିପାଇଁ ସେ ଗଛକୁ ମୁଁ ଶାପ ଦଉଛି, ସେ ଗଛ ସବୁଦିନ ପାଇଁ ତାର ମିଠା ହରେଇ ଦଉ। ହେଲା, ସେ ଗଛ ବି ତାର ମିଠା ହରେଇ ଦେଇଥିଲା। ତାପରେ ସେ ଗଛ ପୁଣି ଆଉଥରେ ଭଗବାନଙ୍କୁ ଶରଣ ପଶିଲା, ପ୍ରଭୁ, ମୁଁ ଆପଣଙ୍କୁ ଶରଣ ଦେଇକିରି ମୁଁ କଣ ଏ ପ୍ରକାର ରୂପ ହେଇଗଲି? ଭଗବାନ କହିଲେ, ତୁ ଚିନ୍ତା କରେ ନା, କଳି ଯୁଗରେ ମୁଁ ତୋର ଦ୍ଵାରା ତିଆରି ହେବି। ସେଥିପାଇଁ କୁଆଡେ ନିମ୍ବ ଗଛରେ ଭଗବାନଙ୍କୁ ତିଆରି କରାହେଇଛି। ତ ଏ ପ୍ରକାର ଆଗରୁ ବି ସୂଚନା ରହିଥାଏ, ହେଲା, କଣ ହବାକୁ ଯାଉଛି। ହରେ କୃଷ୍ଣ। ହେଲା, ଆମେ ଜାଣିବା ଆଗକୁ ଆଗକୁ ଯେତିକି ଆମେ ଗତି କରିବା, ବିଭିନ୍ନ ପ୍ରକାର ଜିନିଷ ଜାଣିବା, ବିଭିନ୍ନ ପ୍ରକାର ମଜା, ବହୁତ ଜିନିଷ ଅଛି ଜାଣିବା ପାଇଁ। ହେଲା, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଥିଲା।
କୁହ।
ଭଗବାନ କୃଷ୍ଣ ରାଧାଙ୍କୁ କଣ ପାଇଁ ବିବାହ କରିନଥିଲେ?
ସେ ଜିନିଷ ବହୁତ ଅଛି, ଗପ ଅଛି। କଣ କହିବା, ଆକ୍ଚୁଆଲି ମାନେ ଭଗବାନ ରାଧା ହଉଛନ୍ତି ଭଗବାନଙ୍କର ଆକ୍ଚୁଆଲି ମାନେ।